ତାପରେ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? Pre hepatic jaundice is cause due to. Pre hepatic jaundice ହୁଏ ତ ସେଇଟା କାହା ପାଇଁ ହୁଏ ପଚାରିଛି। ୟା ଭିତରୁ ଏକ୍ସେସିଭ୍ ଡେଷ୍ଟ୍ରକ୍ସନ୍, RBC destruction, ଯଦି ଅଧିକ ପରିମାଣରେ RBC destruction ହେଇଗଲା, ତାହେଲେ ପ୍ରି ହେପାଟିକ୍ ଜଣ୍ଡିସ୍ ହୁଏ କି? Obstruction in flow of bile, bile ଫ୍ଲୋରେ ଯେତେବେଳେ ଅବଷ୍ଟ୍ରକ୍ସନ୍ ହୁଏ ତ ସେତେବେଳେ ପ୍ରି ହେପାଟିକ୍ ଜଣ୍ଡିସ୍ ହୁଏ ନା ଲିଭର ଡିଜିଜ୍ରେ ପ୍ରି ହେପାଟିକ୍ ଜଣ୍ଡିସ୍ ହୁଏ ନା ଅଲ୍ the option, କେଉଁଟା ହେବ? ପ୍ରି ହେପାଟିକ୍ ଜଣ୍ଡିସ୍ ମାନେ ଯେଉଁଟାକି ଲିଭର ପୂର୍ବ ଷ୍ଟେଜ୍। ଲିଭର ପୂର୍ବ ଷ୍ଟେଜ୍ ମାନେ କେଉଁଟା ହେବ? ଯେଉଁଟାକି excessive destruction of RBC। RBC ଯଦି ଅଧିକ ପରିମାଣରେ ଡେଷ୍ଟ୍ରକ୍ସନ୍ ହେବ, ତାହେଲେ ଆମର କ'ଣ ହେଉଛି ନା ପ୍ରି ହେପାଟିକ୍ ଜଣ୍ଡିସ୍ ହେଉଛି। RBC ଭିତରେ କ'ଣ କ'ଣ ଅଛି ଆମେ ଜାଣିଛେ, ଯେଉଁଟାକି ହିମୋଗ୍ଲୋବିନ୍ ଥାଏ, ହିମ୍ ପ୍ଲସ୍ ଗ୍ଲୋବିନ୍। ତ ହିମୋଗ୍ଲୋବିନ୍ଟା ଥାଏ RBC ଭିତରେ। ମୁଁ ଏଇଟା କହିଦେଉଛି। ହଁ, RBC ଭିତରେ ଥାଏ ହିମୋଗ୍ଲୋବିନ୍। ହିମ୍ଟା କେଉଁଥିରେ ତିଆରି? ହିମ୍ ପ୍ଲସ୍ ଗ୍ଲୋବିନ୍ ହେଲା ହିମୋଗ୍ଲୋବିନ୍। ତ ହିମ୍ ପ୍ଲସ୍ ଗ୍ଲୋବିନ୍ରେ ତିଆରି ହିମୋଗ୍ଲୋବିନ୍। ତ ହିମୋଗ୍ଲୋବିନ୍ ଭାଙ୍ଗିଲେ ଯାଇକରି ଆମର କ'ଣ ଦିଏ? RBC ଯେତେବେଳେ ଡେଷ୍ଟ୍ରକ୍ସନ୍ ହେବ ଅଧିକ ପରିମାଣରେ, ବିଲିଭର୍ଡିନ୍ ଦେବ, ସେ ବିଲିରୁବିନ୍ କନଭର୍ଟ ହେବ। ବିଲିରୁବିନ୍ ଅଧିକ ପରିମାଣରେ ଆସିଲେ ତାକୁ ଆମେ କ'ଣ କହୁଛୁ? ଜଣ୍ଡିସ୍। ଯେତେବେଳେ ବି ବିଲିରୁବିନ୍ ଅଧିକ ପରିମାଣରେ ସର୍କୁଲେସନ୍ ରହୁଛି, ତ ସେ ଟାଇମ୍ରେ ବିଲିରୁବିନ୍ର କଲର୍ ହେଉଛି ୟେଲୋ। ସର୍କୁଲେସନ୍ରେ କ'ଣ ଦେଖାଯିବ? ୟେଲୋ ଦେଖାଯିବ। ତ ଏଇଟା ଏତିକି ଜିନିଷ ଥାଏ, ମନେ ରଖିବ। ଏଇଟା ଅପସନ୍ ହେବ right answer, option A right answer, 114। ତାପରେ କ୍ୱେଶ୍ଚିନ୍ ବି ସିମ୍ପଲ୍ ଅଛି, ଦେଖିବା ଯଦି କ'ଣ ଦେଇଛି ନା ଆମର which type of jaundice is cause due to liver disorder? ଲିଭରରେ କିଛି ଡିସଅର୍ଡ଼ର ହେଲେ ତ ତାହେଲେ କେଉଁ ଜଣ୍ଡିସ୍ଟା ଆମକୁ ହେବ? ପ୍ରି ହେପାଟିକ୍ ଜଣ୍ଡିସ୍ ହେଇପାରିବ କି ଲିଭରରେ ଡିସଅର୍ଡ଼ର ହେଲେ? ପ୍ରି ହେପାଟିକ୍ ମାନେ ଲିଭର ପୂର୍ବ ଷ୍ଟେଜ୍, ସେଟା ହେବନି, କଟିଗଲା। ପୋଷ୍ଟ ହେପାଟିକ୍ ମାନେ ଲିଭର ପର ଷ୍ଟେଜ୍ ଯେଉଁଟା କହନ୍ତି ପୋଷ୍ଟ ହେପାଟିକ୍। ହେପାଟିକ୍ ଜଣ୍ଡିସ୍ ମାନେ ଯେଉଁଟାକି ଲିଭର ଯେଉଁ ଷ୍ଟେଜ୍ଟା, ଯେଉଁ ହେପାଟିକ୍ ଜଣ୍ଡିସ୍ଟା ହେଉଛି। ତ ଏଇଟା କେଉଁ ଅପସନ୍ଟା ରାଇଟ୍ ଅଛି? ଅପସନ୍ ସି ଅଛି। ସେମିତି ଆମେ କରିଦେଇପାରିବା। 116ଟା ଦେଇଛି, ଏମିତି ସିମ୍ପଲ୍ ଅଛି। କ'ଣ ଦେଖିବା? What is the average normal count of RBC in male? ମେଲ୍ରେ ଥାଏ normal count RBC, WBC, platelet, ୟାଙ୍କର ସବୁ ନର୍ମାଲ୍ କାଉଣ୍ଟ ଥାଏ। ଏଇଟା ପଚାରିଛି, what is the average normal count of RBC in male? ତ ମେଲ୍ରେ ଯଦି ଆମେ ଦେଖିବା କେତେ ନର୍ମାଲ୍ କାଉଣ୍ଟ, RBCର ନର୍ମାଲ୍ କାଉଣ୍ଟ କେତେ ଥିବ ମେଲ୍ରେ? 1 to 2 million, 3 to 4, 5 to 6, 7 to 10 million। ଏସବୁ ମିଲିୟନରେ ରୁହେ RBCର କାଉଣ୍ଟଟା। ତ ରାଇଟ୍ ଆନ୍ସର୍ କେଉଁଟା ହେବ ୟା ଭିତରୁ? ତ 116 ଯଦି ଆମେ ଦେଖିବା କ'ଣ ଦେଇଛି? What is the average normal count of RBC in male? Mail ଯଦି ଦେଖୁଛୁ, ନର୍ମାଲ୍ କାଉଣ୍ଟ କେତେ ରହିବ RBCର? 5 to 6 millions। Total number of RBC in an adult body is about. ତ ଏଇଟା ଟୋଟାଲ୍ ଆମାଉଣ୍ଟ ପଚାରିଛି, RBC ଆମ ଆଡଲ୍ଟରେ କେତେ ରହିବ ହ୍ୟୁମାନ୍ ବଡ଼ିରେ? 25 billion, 20 50 billion, 25 trillion, 50 trillion, 25 trillion। ବହୁତ ଥାଏ RBC ଆମ ବଡ଼ି ଭିତରେ। ତ RBCଟା ଏମିତି ଷ୍ଟ୍ରକ୍ଚର୍ ଥାଏ, ବାଇକନକେଭ୍ ସେପ୍ର। ତା ଭିତରେ ହିମୋଗ୍ଲୋବିନ୍ ବି ବହୁତ ଗୁଡ଼ା ଥାଏ। ଗୋଟିଏ ହିମୋଗ୍ଲୋବିନ୍ ନଥାଏ, ବହୁତ ଗୁଡ଼ା ହିମୋଗ୍ଲୋବିନ୍ ଥାଏ ଗୋଟେ RBCରେ। ସେଇଥିପାଇଁ ଗୋଟିଏ RBC ବହୁତ ଗୁଡ଼ା ଅକ୍ସିଜେନକୁ କ୍ୟାରି କରନ୍ତି ଗୋଟେ ଜାଗାରୁ ଅଲଗା ଜାଗାକୁ। ତାପରେ କ୍ୱେଶ୍ଚିନ୍ ପଚାରିଛି, high reticulocyte count is observe in. Reticulocyte ଜାଣିଛେ, ଇମେଚର୍ RBC ଗୁଡ଼ା କହନ୍ତି ଏରିଥ୍ରୋସାଇଟ୍, ରେଟିକୁଲୋସାଇଟ୍। ତ କେଉଁ କଣ୍ଡିସନ୍ ରେଟିକୁଲୋସାଇଟ୍ ହାଇ ଆସିବ? Vitamin B12 deficiency, following vitamin B12 therapy, iron deficiency anemia ଆଉ ଆପ୍ଲାଷ୍ଟିକ୍ ଆନିମିଆ। ଇଏ ହେଉଛି ଆଇରନ୍ ଡେଫିସିଏନ୍ସି, ଅପସନ୍ ସି ହେବ। ତାପରେ କ୍ୱେଶ୍ଚିନ୍ ଦେଇଛି, which of one of the following is a supravital stain used to stain reticulocyte count? ତ ଯେଉଁ ରହିଲା ରେଟିକୁଲୋସାଇଟ୍, ତ ରେଟିକୁଲୋସାଇଟ୍କୁ କାଉଣ୍ଟ କରିବା ପାଇଁ ଗୋଟେ ଷ୍ଟେନ୍ ୟୁଜ୍ କରାଯାଏ, ସୁପ୍ରାଭାଇଟାଲ ଷ୍ଟେନ୍ ୟୁଜ୍ କରାଯାଏ। କେଉଁଟା ୟୁଜ୍ କରାଯାଏ? ବ୍ରିଲିଆଣ୍ଟ କ୍ରିଷ୍ଟାଲ ବ୍ଲୁ ୟୁଜ୍ କରାଯାଏ। ଯେତେ ବି ପଚାରିବ ରେଟିକୁଲୋସାଇଟ୍କୁ କାଉଣ୍ଟ କରିବା ପାଇଁ କେଉଁ ଷ୍ଟେନ୍ଟା ୟୁଜ୍ କରାଯିବ, ତ ଆମେ ଲେଖିବା brilliant crystal blue stain। Giemsa stain ହେବନି, ରାଇଟ୍ ଷ୍ଟେନ୍ ହେବନି। ଏସବୁ କହିଥିଲି ରାଇଟ୍ ଷ୍ଟେନ୍ କ'ଣ ପାଇଁ ୟୁଜ୍ କରାଯାଏ, ଜିମ୍ସା ଷ୍ଟେନ୍ ପର ଭିଡ଼ିଓରେ ଅଛି ମୋର। ତ ଏ କନସେପ୍ଟଟା ବୁଝେଇ ହେଉଛି କେମିତି ରେଟିକୁଲୋସାଇଟ୍ ଇନକ୍ରିଜ୍ ହେଉଛି। ତ ରେଟିକୁଲୋସାଇଟ୍ ହେଉଛି ଯେଉଁଟାକି ଇମେଚର୍ ଫର୍ମର RBC ଏରିଥ୍ରୋସାଇଟ୍ ଅଛି, ରେଟିକୁଲୋସାଇଟ୍ ଅଛି। ଆନିମିଆ କେସ୍ରେ, ଯେଉଁଟାକି କହନ୍ତି ଆଇରନ୍ ଡେଫିସିଏନ୍ସି ଆନିମିଆ, ତ ଇଏ କେସ୍ରେ ରେଟିକୁଲୋସାଇଟ୍ ଇନକ୍ରିଜ୍ ହୁଏ। କ'ଣ ପାଇଁ ଇନକ୍ରିଜ୍ ହୁଏ ନା, ଏଇ ଯେଉଁ ଅଛି ମେଡୁଲାରୀ କ୍ୟାଭିଟି, ଏଇଠି ଯେଉଁ ଦେଖାଯାଉଛି ଏଇଟା, ଏଇ ଯେଉଁ ମେଡୁଲାରୀ କ୍ୟାଭିଟି, ଏଇଠୁ ଫର୍ମେସନ୍ ହୁଏ କ'ଣ ନା ଆମର ବ୍ଲଡ଼ ସେଲ୍ ଗୁଡ଼ାକ, RBC। ଯେମିତି ମ୍ୟାଚୁରେସନ୍, ଇମେଚୁର ଷ୍ଟେଜ୍ ଅଛି, ପୁଣି ମ୍ୟାଚୁର ଷ୍ଟେଜ୍ ଅଛି, ରେଟିକୁଲୋସାଇଟ୍, ଏରିଥ୍ରୋସାଇଟ୍। ତ ଆରବିସିର ଇମେଚୁର ଷ୍ଟେଜ୍ ଅଛି, ମ୍ୟାଚୁର ଷ୍ଟେଜ୍ ଅଛି। ତ ଯଦି RBC ଗୁଡ଼ାକ ଇମେଚୁର ଫର୍ମରେ ରିଲିଜ୍ ହେଉଛନ୍ତି, ତାହେଲେ ଆମେ ଜାଣିପାରୁଛୁ ଯେ କ'ଣ ହେଇଛି, ତାକୁ କିଛି ଡିଜଅର୍ଡ଼ର ହେଇଛି। ତ ସେଇଥିପାଇଁ ଯେତେ ବି ଆମର ବୋନ୍ ମ୍ୟାରୋରେ କିଛି ଡିଜଅର୍ଡ଼ର ହୁଏ କିମ୍ବା ଆଇରନ୍ ଠିକ୍ସେ ପାଏ ନାହିଁ, ସେମାନେ କ'ଣ କରନ୍ତି ନା ଏଇ ଯେଉଁ ଇମେଚୁର ଫର୍ମର ରେଟିକୁଲୋସାଇଟ୍ ରିଲିଜ୍ କରନ୍ତି। ଏଇ ଯେଉଁ ଇମେଚୁର ଫର୍ମର ରେଟିକୁଲୋସାଇଟ୍ ହାୟର ପରିମାଣରେ ଯଦି ଦେଖାହେଉଛି ଆମ ବ୍ଲଡ଼ରେ, ତାହେଲେ ଆମେ ଜାଣିପାରୁଛୁ କ'ଣ ହେଇଛି ନା ତାକୁ ହେଇଛି ଆନିମିଆ ହେଇଛି, ଆଇରନ୍ ଡେଫିସିଏନ୍ସି ଆନିମିଆ ହେଇଛି। ଯେତେ ବି ଆଇରନ୍ ଡେଫିସିଏନ୍ସି ଆନିମିଆ ହେବ, ହାଇ ଆସିବ ରେଟିକୁଲୋସାଇଟ୍। ଏଇଟା ହେଉଛି ଇମେଚୁର ଫର୍ମର ରେଟିକୁଲୋସାଇଟ୍ ହାଇ ଆସିବ। ତ ଏଇ ଯେଉଁ ରେଟିକୁଲୋସାଇଟ୍କୁ ଆମକୁ ଚିହ୍ନିବା ପାଇଁ କେଉଁ ଷ୍ଟେନ୍ କରାଯାଏ? ଜେନେରାଲି ସବୁ ଷ୍ଟେନ୍ କରାଯାଇପାରିବ। ମୁଁ ଯେଉଁ କହିଲି Wright stain, Giemsa stain, ଏସବୁଥିରେ ଆମେ ଦେଖିପାରିବା। କିନ୍ତୁ ଆଇଡ଼ିଆଲ୍ କେଉଁଟା? ଆଇଡ଼ିଆଲ୍ କହିଲି ପଛରେ, ଯେଉଁଟାକି କେଉଁ ଷ୍ଟେନ୍ଟା ଆଇଡ଼ିଆଲ୍ ରେଟିକୁଲୋସାଇଟ୍କୁ ଦେଖିବା ପାଇଁ? ଏଇଟା ହେଉଛି ଆବନର୍ମାଲ୍ ସେଲ୍ ନା ରେଟିକୁଲୋସାଇଟ୍, ଏଇଟା ରହିବା କଥା ନୁହଁ। ଏରିଥ୍ରୋସାଇଟ୍ ରହିବା କଥା, ରେଟିକୁଲୋସାଇଟ୍ ସର୍କୁଲେସନ୍ ରହିବା କଥା ନୁହଁ। ଆବନର୍ମାଲ୍ ସେଲ୍, ୟାକୁ ଦେଖିବା ପାଇଁ ଗୋଟେ ସ୍ପେଶାଲ୍ ଷ୍ଟେନ୍ ୟୁଜ୍ କରିପାରିବା। ତ ଯେଉଁ ଷ୍ଟେନ୍ଟା ୟୁଜ୍ କରାଯାଏ, କେଉଁ ଷ୍ଟେନ୍ଟା ୟୁଜ୍ କରିପାରିବା? Brilliant crystal blue, brilliant crystal blue. ତ ୟାକୁ ଆମେ ୟୁଜ୍ କରିକିରି ରେଟିକୁଲୋସାଇଟ୍କୁ ଆମେ ଦେଖିପାରିବା। ଯଦି ରେଟିକୁଲୋସାଇଟ୍ ଅଧିକ ଆସିଲା, ଆମେ ଜାଣିପାରିବା କ'ଣ ହେଇଛି, ଆନିମିଆ ହେଇଛି ତାକୁ। ଏତିକି ଜିନିଷ। ରେଟିକୁଲୋସାଇଟ୍ ଆରବିସିର ଜେନେରାଲି ଲାଇଫ୍ ସ୍ପାନ୍ କେତେ ଥାଏ? 100ରୁ 20, ସରି, 120। ତାପର କ୍ୱେଶ୍ଚନଟା ଇଜି ଅଛି, ଦେଖିବା ଯଦି। The condition in which RBC count is increase is known as. ଆରବିସିର count ଯଦି ଇନକ୍ରିଜ୍ ହେଇଯିବ, ତାହେଲେ ଆମେ କ'ଣ କହୁଛୁ? ସିମ୍ପଲ୍ ଜିନିଷ, କାହାକୁ କ'ଣ କୁହାଯାଏ? ପଲିସାଇଥେମିଆ। ଆନିମିଆରେ ଡିକ୍ରିଜ୍ କରିବ, ଥାଲାସେମିଆରେ ଡିକ୍ରିଜ୍ କରିବ, ଜେନେଟିକ୍ ଡିସଅର୍ଡ଼ର ଏଟା, ଲ୍ୟୁକେମିଆରେ ବି ଡିକ୍ରିଜ୍ କରିବ, କ୍ୟାନ୍ସର ଏଟା। ତ ଏହାର ଆନ୍ସର୍ ହେଉଛି ବି ହେବ, ପଲିସାଇଥେମିଆ। ତାପରେ target cell are seen all except. Target cell ସବୁଥିରେ ଦେଖାଯାଏ, କେଉଁଥିରେ ଦେଖାଯିବ ନାହିଁ? ଟାର୍ଗେଟ୍ ସେଲ୍ ଇଏ ବି ଗୋଟେ ଆବନର୍ମାଲ୍ ସେଲ୍, ଯେଉଁଟାକି ବ୍ଲଡ଼ରେ ଦେଖାଯିବ। ତ କେଉଁ ରୋଗରେ ଟାର୍ଗେଟ୍ ସେଲ୍ ଦେଖାଯିବ ନାହିଁ? କ'ଣ କ'ଣ ଦେଇଛି ଅପସନ୍ ଯଦି ଦେଖିବା, hemoglobin C disease, thalassemia major, sickle cell anemia, hereditary spherocytosis. ଏଇଟା ହେବ ହେରିଡେଟାରୀ ସ୍ଫେରୋସାଇଟୋସିସ୍। ହେରିଡେଟାରୀ ସ୍ଫେରୋସାଇଟୋସିସ୍ରେ କ'ଣ ହେଉଛି ନା ଆମର ଯେଉଁ RBC ଅଛି ଗୋଲିଆ ହେଇଯାଉଛି, ସ୍ପେକ୍ଟିନ୍ ଥାଏ। ତ ସେ ଯେଉଁ ପ୍ରୋଟିନ୍ଟା ଥାଏ ତା ଭିତରେ ସ୍ପେକ୍ଟିନ୍ ନାମକ ଗୋଟେ ପ୍ରୋଟିନ୍ ଥାଏ, ସେ ପ୍ରୋଟିନ୍ଟା କ'ଣ ହୁଏ ନାହିଁ ନା ଆମର କାମ କରେ ନାହିଁ, ଯାହାଫଳରେ ଆରବିସିଟା ବାଇକନକେଭ୍ରୁ ଗୋଲିଆ ହେଇଯାଏ। ଟାର୍ଗେଟ୍ ସେଲ୍ ଏଥିରେ ଦେଖାଯାଏ ନାହିଁ। ତାପରେ a red cell containing granule of non heme iron is known as. କ'ଣ କହିବା ଆମେ ତାକୁ? ୟା ବିଷୟରେ ମୁଁ ଆଗରୁ କହିଛି, ହେରିଡେଟାରୀ ସ୍ଫେରୋସାଇଟୋସିସ୍। ତ ହେରିଡେଟାରୀ ସ୍ଫେରୋସାଇଟୋସିସ୍ରେ କ'ଣ ହେଉଛି ନା ଆମର ଆରବିସିଟା ଗୋଲିଆ ହେଇଯାଉଛି, ହେଲା, ଗୋଲିଆ ହେଇଯାଉଛି। ତାପରେ ସିଡ୍ରୋବ୍ଲାଷ୍ଟିକ୍ ଆନିମିଆ ଗୋଟେ କହିଥିଲି, 122ର ମୁଁ ଆନ୍ସରଟା କହୁଛି। ସିଡ୍ରୋବ୍ଲାଷ୍ଟିକ୍ ଆନିମିଆ କହିଥିଲି। ସିଡ୍ରୋବ୍ଲାଷ୍ଟିକ୍ ଆନିମିଆରେ କ'ଣ ହେଉଛି ନା ଆମର ଯେଉଁ ପ୍ରୋଟୋପୋରଫାଇରିନ୍ଟା ତିଆରି ହେଉଛି, ହିମୋଗ୍ଲୋବିନ୍ ଫର୍ମେସନ୍ କେଉଁଠି ହୁଏ ଏବଂ ହିମୋଗ୍ଲୋବିନ୍ ଯେଉଁ ହିମ୍ ପାର୍ଟ ସେଟା କେଉଁଠି ତିଆରି ହୁଏ, ସେଟା ଯଦି ଆମେ ଦେଖିବା, ତ ଯଦି ଆମେ ଦେଖୁଛୁ ଗୋଟିଏ ହିମୋଗ୍ଲୋବିନ୍, RBC ଭିତରେ ହିମୋଗ୍ଲୋବିନ୍ ଥାଏ, ହିମୋଗ୍ଲୋବିନ୍ରେ ହିମ୍ ପାର୍ଟ ଥାଏ ଆଉ ଚାରିଟା କ'ଣ ଥିବ, ପ୍ରୋଟିନ୍ର ପାର୍ଟ ଥିବ, ହିମ୍ ପାର୍ଟ ଥିବ, ହିମ୍ ବି ଚାରିଟା ଥିବ ଆଉ ଗ୍ଲୋବିନ୍ର ଚେନ୍ ବି ଚାରିଟା ଥିବ। ତ ଏଇ ଯେଉଁ ହିମ୍ ପାର୍ଟଟା କେଉଁଠି ତିଆରି ହେଉଛି? ମାଇଟୋକଣ୍ଡ୍ରିଆ ତିଆରି ହେଉଛି। ମାଇଟୋକଣ୍ଡ୍ରିଆରେ କେତେଟା ସାଇକେଲ ହୁଏ ଏବଂ ସାଇକେଲ ହେଇକି ସେଠି ପ୍ରୋଟୋପୋରଫାଇରିନ୍ ତିଆରି ହୁଏ। ପ୍ରୋଟୋପୋରଫାଇରିନ୍ରେ ଆଇରନ୍ ଆଟାଚ୍ ହୁଏ, ଏଫି ଯେଉଁଟା ଆଇରନ୍ ଆଟାଚ୍ ହେଇକରି ସେଟା ହିମ୍ ପାର୍ଟ ତିଆରି କରେ। ହିମ୍ ଯାଇକି ଏଠି ଲାଗିବ, ଲାଗିଲା ପରେ ତା ସହିତ ଚାରିଟା କ'ଣ ହେଇଯିବ ନା ଚେନ୍ ଲାଗିବ। ଚାରିଟା ହିମ୍ ସହିତ ଚାରିଟା ଚେନ୍ ଲାଗିବ, ତାପରେ ହିମୋଗ୍ଲୋବିନ୍ ତିଆରି ହେବ। ତ ଇଏ କେସ୍ରେ କ'ଣ ହେଉଛି? ସିଡ୍ରୋବ୍ଲାଷ୍ଟିକ୍ ଆନିମିଆ ଯେଉଁଟା କହନ୍ତି, ପ୍ରୋଟୋପୋରଫାଇରିନ୍ ତିଆରି ହେଉନାହିଁ। ତିଆରି ହେଉନାହିଁ କ'ଣ ପାଇଁ ତିଆରି ହେଉନି? ସେଇଟା ଜେନେଟିକ୍ କଣ୍ଡିସନ୍ ଅଛି କିମ୍ବା ଆମର ଭିଟାମିନ୍ B12 deficiency ହେଇପାରିବ, ସ୍ମୋକିଂ ଦ୍ୱାରା ବି ହେଇପାରିବ। ତ ପ୍ରୋଟୋପୋରଫାଇରିନ୍ ମାଇଟୋକଣ୍ଡ୍ରିଆ ତିଆରି ହେଇପାରୁନାହିଁ। କେଉଁ ସେଲ୍ ନା ଆରବିସିର ମାଇଟୋକଣ୍ଡ୍ରିଆରେ ପ୍ରୋଟୋପୋରଫାଇରିନ୍ ତିଆରି ହେବ। ପ୍ରୋଟୋପୋରଫାଇରିନ୍ ତିଆରି ହେଇପାରୁନି। ପ୍ରୋଟୋପୋରଫାଇରିନ୍ ନ ତିଆରି ହେଇପାରିଲେ ଆଇରନ୍ଟା ଯାଇକି ତ ଆଟାଚ୍ ହେବାର ଅଛି ନା, ସେ ପ୍ରୋଟୋପୋରଫାଇରିନ୍ଟା ସହିତ ଦେଲେ କି ହିମ୍ ତିଆରି ହେବ, ନହେଲେ କେଉଁଠି ତିଆରି ହେବ? ତ ସେ ଆଇରନ୍ଟା କ'ଣ ହେଉଛି ନା ଆରବିସି ଉପରେ ସେଇଟା ରହିଯାଉଛି। ତ ସେଇଟାକୁ ଆମେ କହୁଛୁ ସିଡ୍ରୋବ୍ଲାଷ୍ଟିକ୍ ଆନିମିଆ କିମ୍ବା ସିଡ୍ରୋସାଇଟ୍। ତ ଏଇଟା ହେବ ସିଡ୍ରୋସାଇଟ୍, ବୁଝିପାରୁଛ ନା? A red blood cell containing granule of non heme iron is known as. ତ ନନ୍ ହିମ୍ ଆଇରନ୍, ଯେଉଁଟାକି ଆଇରନ୍ ରହୁ, ଆଇରନ୍ଟା କେଉଁଠି ରହୁଛି? ଆରବିସିର ଉପରେ ରହିଯାଉଛି। ତ ସେଇଟା ସିଡ୍ରୋସାଇଟ୍ କହୁଛୁ ଆମେ। ତାପର କ୍ୱେଶ୍ଚନ୍ ଦେଇଛି କ'ଣ ନା 124ର ଦେଖିବା। Abnormal RBC form due to deficiency of vitamin B12 and folic acid. ତ ଗୋଟେ ନର୍ମାଲ୍ ଜିନିଷ, ଭିଟାମିନ୍ B12 deficiency ମାନେ ମାକ୍ରୋସାଇଟିକ୍ ଆନିମିଆ, ଆରବିସିର ସେଲ୍ ବଡ଼ ହେଇଯିବ। ଆଇରନ୍ ଡେଫିସିଏନ୍ସି ମାନେ ମାଇକ୍ରୋସାଇଟିକ୍ ଆନିମିଆ, ଆରବିସିର ସେଲ୍ ଛୋଟ ହେଇଯିବ। ଲିଡ୍ ପଏଜନ୍ ମାନେ ମାଇକ୍ରୋସାଇଟିକ୍ ଆନିମିଆ, ଆରବିସିର ସେଲ୍ ଛୋଟ ହେଇଯିବ। ତ ଏଇଟା ମନେ ରଖିବାକୁ ପଡ଼ିବ, ଭିଟାମିନ୍ B12 ହେଲେ ବଡ଼ ହେବ, ଲିଡ୍ ପଏଜନ୍ ହେଲେ ଛୋଟ ହେବ ଆରବିସି, ଆଇରନ୍ ଡେଫିସିଏନ୍ସି ହେଲେ ଆରବିସି ଛୋଟ ହେବ। ତାପରେ କ୍ୱେଶ୍ଚନ୍ ଅଛି କ'ଣ 125। 125ରେ କ'ଣ ଦେଇଛି? ତ ହଁ, dash represent the volume of red cell per unit volume of whole blood in per centrifuge. ଏଇଟା ହେଉଛି ପ୍ୟାକ୍ ସେଲ୍ ଭଲ୍ୟୁମ୍। ଯଦି ଆମେ ଆରବିସିକୁ ଏମିତି ଥୋଇଦେବା, ତାହେଲେ କ'ଣ ହେବ? ବ୍ଲଡ଼କୁ ଏମିତି ଥୋଇଦେବା, ଥୋଇଦେଲେ କ'ଣ ହେବ ନା ବ୍ଲଡ଼ ଗୁଡ଼ାକ ଧୀରେ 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 ତଳେ ବସିଯିବ, ତଳେ ବସିଯିବ। ତ ସେଇ ଯେଉଁ ଆରବିସି କେତେ ପରିମାଣରେ ପ୍ୟାକ୍ ହେଇଛି ସେଲ୍ ଗୁଡ଼ାକ, ତାକୁ ଆମେ କହୁଛୁ ପ୍ୟାକ୍ ସେଲ୍ ଭଲ୍ୟୁମ୍। କିମ୍ବା ତାକୁ ଆମେ ଗୋଟେ ଟ୍ୟୁବ୍ ଅଛି, ୱିଣ୍ଡୋସ୍ ଟ୍ୟୁବ୍, ୱିଣ୍ଡୋସ୍ ଟ୍ୟୁବ୍ ମାଧ୍ୟମରେ ଏମିତି ପତଳା ଗୋଟେ ଟ୍ୟୁବ୍ ଥାଏ, ପୁରା ପତଳା ଟ୍ୟୁବ୍ ଏମିତି ଥିବ। ତ ଏଇ ଟ୍ୟୁବ୍ରେ ଆମେ ଆରବିସିକୁ ପୁରେଇବା, ତାପରେ ଆରବିସି କ'ଣ ହେଇଯିବ ନା ଧୀରେ ଧୀରେ ତଳେ ବସିଯିବ। ତାପରେ ତାକୁ ଦେଖିକି ଆମେ ଜାଣିପାରିବା ଯେ ପ୍ୟାକ୍ ସେଲ୍ କେତେ ଅଛି। ତ ପ୍ୟାକ୍ ସେଲ୍ କ'ଣ ପାଇଁ ଆମେ କରୁ? ଯଦି ଆମ ଆରବିସିର କାଉଣ୍ଟ କମ୍ ହେଇଯାଇଥିବ କିମ୍ବା ଆରବିସିର କିଛି ଆନିମିଆ ହେଇଥିବ, ଆମକୁ ଆରବିସିର ଭଲ୍ୟୁମ୍ଟା କମିଯିବ। କମିଗଲେ ଆମେ ଜାଣିପାରିବା କ'ଣ ହେଇଛି ନା ଆମର ଆନିମିଆ ହେଇଯାଇଛି। କିମ୍ବା ପ୍ଲାଜମାକୁ ଆମେ ଦେଖୁଛୁ, ଉପରେ ଯେଉଁ ଥାଏ ଲିକ୍ୱିଡ଼ ପୋର୍ସନ୍, ତ ତା ପରିମାଣ ଯଦି ବଢ଼ିଗଲା, ତାହେଲେ ଆମେ ଜାଣିପାରିବା ବାହାରୁ କିଛି ଇନଫେକ୍ସନ୍ କିମ୍ବା ପାଥୋଜେନ୍ ଯଦି ଆସିଗଲା ଆମ ବଡ଼ି ଭିତରୁ, ପ୍ଲାଜମାର ପରିମାଣ ବଢ଼ିବାକୁ ଷ୍ଟାର୍ଟ କରିବ। କ'ଣ ପାଇଁ ନା ସେମାନେ ଲିଭରରୁ ପ୍ରୋଟିନ୍ ରିଲିଜ୍ କରନ୍ତି। ପ୍ରୋଟିନ୍ ରିଲିଜ୍ କରିବ ମାନେ ପ୍ଲାଜମାରେ କ'ଣ ହେବ? ପ୍ରୋଟିନ୍ର ପରିମାଣ ଅଧିକା ହେବାକୁ ଷ୍ଟାର୍ଟ କରିବ। ଯଦି ପ୍ଲାଜମାରେ ପ୍ରୋଟିନ୍ର ପରିମାଣ ଅଧିକ ହେବାକୁ ଷ୍ଟାର୍ଟ କରେ, ତାହେଲେ ସେ ଯେଉଁ ପ୍ରୋଟିନ୍ ଗୁଡ଼ାକ ଲିଭରରୁ ସିକ୍ରେସନ୍ ହେଉଛି ବ୍ୟାକ୍ଟେରିଆକୁ ମାରିବା ପାଇଁ, ତ ସେ ପ୍ରୋଟିନ୍ ଗୁଡ଼ାକ ଆରବିସି ଉପରେ ବାଇଣ୍ଡ ହେଇଯିବ। ବାଇଣ୍ଡ ହେଲା ପରେ ଆରବିସି ଉପରେ କ'ଣ ଥାଏ ନା ଆମର ନେଗେଟିଭ୍ ଚାର୍ଜ ଥାଏ। ତ ସେଇଥିପାଇଁ ସେମାନେ ପରସ୍ପରକୁ ରିପେଲ୍ କରନ୍ତି। ସେ ପ୍ରୋଟିନ୍ ହେଉଛି ପଜିଟିଭ୍ ଚାର୍ଜ। ଫିବ୍ରିନୋଜେନ୍ ନାମକ ଗୋଟେ ପ୍ରୋଟିନ୍, ଯେଉଁଟାକି ଆରବିସି ଉପରେ ବାଇଣ୍ଡ ହେଇଯାଆନ୍ତି, ଯାହାଫଳରେ ସେ ପଜିଟିଭ୍ ଚାର୍ଜ ଆସିଲା ପରେ, ଆଗରୁ ନେଗେଟିଭ୍ ଚାର୍ଜ ଥିଲା ଆରବିସି ଉପରେ, ପଜିଟିଭ୍ ଚାର୍ଜ ଆସିଗଲା, ଯାହାଫଳରେ ଅଲଗା ଆରବିସିକୁ ସେମାନେ କ'ଣ କରନ୍ତି? ଆକର୍ଷଣ କରିକିରି ଶୀଘ୍ର ତଳେ ବସିଯାଆନ୍ତି। ତାକୁ କୁହନ୍ତି ESR, ଏରିଥ୍ରୋସାଇଟ୍ ସେଡ଼ିମେଣ୍ଟେସନ୍ ରେଟ୍। ତ ESR ବି ଆମେ ଦେଖିକି ଜାଣିପାରିବା ଯେ ଇନଫେକ୍ସନ୍ ହେଇଛି କି ନ ହେଇଛି। ତ ଏମିତି କିଛି ୟୁଜେସ୍ ଥାଏ ପିସିଭିର। ପିସିଭିର କ'ଣ ୟୁଜେସ୍ ଥାଏ? ଆନିମିଆ ହେଇଛି କି ନାହିଁ ଜାଣିପାରିବା, କିମ୍ବା ଆମର ବାହାରୁ କିଛି ପାଥୋଜେନ୍ ଆଟାକ୍ କରିଛନ୍ତି କି ନାହିଁ ସେ କଥା ଜାଣିପାରିବା। ତ ଏମିତି କିଛି ତା'ର ୟୁଜ୍ ଥାଏ। ତ ଏଇଟା ହେବ PCV। ତାପରେ କ୍ୱେଶ୍ଚିନ୍ 126 କ'ଣ ଦେଇଛି ନା bore diameter of Windows tube is about. ଗୋଟେ ଥାଏ ୱେଷ୍ଟର୍ନ ଗେଟ୍ ଟ୍ୟୁବ୍, ଆଉ ଗୋଟେ ଥାଏ ୱିଣ୍ଡୋସ୍ ଟ୍ୟୁବ୍, ଦୁଇଟା ଟ୍ୟୁବ୍ ଥାଏ। ୱେଷ୍ଟର୍ନ ଗେଟ୍ ଟ୍ୟୁବ୍କୁ ଚିହ୍ନିବା କେମିତି? ଦୁଇ ପଟେ ଥିବ, ଫାଙ୍କ ଥିବ, ହେଲା, ବନ୍ଦ ହେଇନଥିବ।
ୱେଷ୍ଟର୍ଗେନ୍ ଟ୍ୟୁବ୍ ଆଉ ୱିଣ୍ଡୋଜ୍ ଟ୍ୟୁବ୍। ୱିଣ୍ଡୋଜ୍ ଟ୍ୟୁବ୍କୁ ଜାଣିପାରିବା କେମିତି? ତାର ଗୋଟେ ପଟ କ'ଣ ଥିବ? ବନ୍ଦ ହେଇକି ଥିବ। ଏଇଟା ଟ୍ୟୁବ୍ ଭଳିଆ, ଟେଷ୍ଟ ଟ୍ୟୁବ୍ ଭଳିଆ ଏଇଟା, କିନ୍ତୁ ପତଳାଟା ୱିଣ୍ଡୋଜ୍ ଟ୍ୟୁବ୍। ତା ବିଷୟରେ ମୁଁ କହିଦେଉଛି। ୱିଣ୍ଡୋଜ୍ ଆଉ ୱେଷ୍ଟର୍ଗେନ୍ ଏ ଦୁଇ ଜଣ ESR ପାଇଁ ୟୁଜ୍ କରିପାରିବା, ହେଲା। ଦୁଇ ଜଣଙ୍କୁ ESR ପାଇଁ, ୱେଷ୍ଟର୍ଗେନ୍ ଆଉ ୱିଣ୍ଡୋଜ୍ ଦୁଇ ଜଣଙ୍କୁ ESR ପାଇଁ ୟୁଜ୍ କରିପାରିବା। କିନ୍ତୁ PCV ପାଇଁ କାହାକୁ ଖାଲି ୟୁଜ୍ କରିବା? ଆମର ୱିଣ୍ଡୋଜ୍ ଟ୍ୟୁବ୍କୁ PCV ପାଇଁ। ଏଟାକୁ PCV ପାଇଁ ୟୁଜ୍ କରିପାରିବା ନାହିଁ। କ'ଣ ପାଇଁ ନା ଏଟାର ବନ୍ଦ ନାହିଁ, ଦୁଇ ପଟ ଖୋଲା ଅଛି। ଯଦି ବ୍ଲଡ଼ ପୁରେଇ ଦେବା, ତାହେଲେ କ'ଣ ହେଇଯିବ? ସେଇଟା ଆଉ ପଟେ ଖସିକି ପଳେଇବ। ତ PCV ପାଇଁ ୟୁଜ୍ କରିପାରିବା ନାହିଁ ୱେଷ୍ଟର୍ଗେନ୍ ଟ୍ୟୁବ୍କୁ। ୱିଣ୍ଡୋଜ୍ ଟ୍ୟୁବ୍କୁ PCV ପାଇଁ ୟୁଜ୍ କରିପାରିବା। ୱେଷ୍ଟର୍ଗେନ୍ ଟ୍ୟୁବ୍କୁ କ'ଣ ପାଇଁ ୟୁଜ୍ କରିବା ନା ଆମର ESR ପାଇଁ ୟୁଜ୍ କରିପାରିବା ଖାଲି, ଆଉ କାହା ପାଇଁ ୟୁଜ୍ କରିପାରିବା ନାହିଁ। ଯେଉଁ ଷ୍ଟାଣ୍ଡରେ ଗୋଟେ ବସାଯାଏ, ଦେଖିଥିବା ଆମେ ଘଣ୍ଟାଏ ଯାଏ ବସେଇବା। ତ ଫାର୍ଷ୍ଟ ଜିନିଷ ହେଉଛି ୱେଷ୍ଟର୍ଗେନ୍ ପିପେଟ୍, ଯେଉଁଟା ESR ପାଇଁ ଏଷ୍ଟିମେସନ୍ କରାଯାଏ। ୟାକୁ ପିପେଟ୍ କ'ଣ ପାଇଁ କୁହାଯାଉଛି? ୟାକୁ ଟ୍ୟୁବ୍ କ'ଣ ପାଇଁ କୁହାଯାଉଛି? ୱିଣ୍ଡୋଜ୍ ଟ୍ୟୁବ୍ କ'ଣ ପାଇଁ କୁହାଯାଉଛି? ୟାକୁ ପିପେଟ୍ କ'ଣ ପାଇଁ କୁହାଯାଉଛି? ପିପେଟ୍ ମାନେ ଦୁଇ ପଟ କ'ଣ ଥିବ? ଫାଙ୍କ ଥିବ। ଏଟାକୁ ଟ୍ୟୁବ୍ କ'ଣ ପାଇଁ କୁହାଯାଉଛି ୱିଣ୍ଡୋଜ୍ ଟ୍ୟୁବ୍କୁ? ଏଇଟା ଗୋଟେ ପଟ କ'ଣ ଅଛି? ବନ୍ଦ ଅଛି। ତ ଲମ୍ବା ଗୋଡ଼ା ଥାଏ। ୱେଷ୍ଟର୍ଗେନ୍ ଟ୍ୟୁବ୍ ପିପେଟ୍ ନା ୱିଣ୍ଡୋଜ୍ ଟ୍ୟୁବ୍? ୱେଷ୍ଟର୍ଗେନ୍ଟା ଲମ୍ବା ଥାଏ। ଲମ୍ବା ମାନେ କେତେ? 300 mm। ଏଇଟା ହେଉଛି 110 mm। ତ ଏହାର ରିଡ଼ିଂ ଥିବ 300 mm, ୟାର 110, ୱେଷ୍ଟର୍ଗେନ୍ର 300। ତ ୟାକୁ ଆମେ ESR ପାଇଁ ୟୁଜ୍ କରୁଛୁ। ଗୋଟେ ମିନିଟ୍। ହଁ, ୟାକୁ ଆମେ ୟୁଜ୍ ESR ପାଇଁ, ୟାକୁ ଆମେ କ'ଣ ପାଇଁ? PCV ଆଉ ESR ଦୁଇଟା ପାଇଁ ୟୁଜ୍ କରିପାରିବା। PCV ପାଇଁ ୟାକୁ ୟୁଜ୍ କରିପାରିବା ନାହିଁ। କାହାକୁ? ୟାକୁ ୟୁଜ୍ କରିପାରିବା ନାହିଁ PCV ପାଇଁ। ତ ଏହାର କିଛି ଥାଏ। ଆଉ ୟାର ଡାୟାମିଟର ହେବ 3 mm, 3 mm। ୟାର ୱିଣ୍ଡୋଜ୍ ଟ୍ୟୁବ୍ର 3 mm ଡାୟାମିଟର। ଆଉ ଲେନ୍ଥ ତ ଏଇଟା ଆମର 11 ସେଣ୍ଟିମିଟର କିମ୍ବା 110 mm ମିଲିମିଟର। ମିଲିମିଟର ଦେଖିଲେ ଏଇଟା ହେବ 110 ୱିଣ୍ଡୋଜ୍ ଟ୍ୟୁବ୍ର। ଆଉ ଯଦି ଆମେ ସେଣ୍ଟିମିଟର ଦେଖିବା ୱିଣ୍ଡୋଜ୍ ଟ୍ୟୁବ୍କୁ, 11 ସେଣ୍ଟିମିଟର। ୟାକୁ ସେମିତି 300 mm। ଏଇଟା ହେଉଛି ମିଲିମିଟର ଦେଖିଲେ 300 mm ୱେଷ୍ଟର୍ଗେନ୍ ଟ୍ୟୁବ୍। ଆଉ ଯଦି ଆମେ ଦେଖିବା ସେଣ୍ଟିମିଟର, କେତେ ସେଣ୍ଟିମିଟର? 30 ସେଣ୍ଟିମିଟର। ସେଣ୍ଟିମିଟର ଦେଖିଲେ 30 ସେଣ୍ଟିମିଟର। ୟାକୁ ଯଦି ଆମେ ଦେଖିବା 300 mm। ୟାକୁ ଯଦି ଆମେ ଦେଖିବା, କେଉଁଥିରେ ଦେଖିବା? 110 mm। ମିଲିମିଟର ଦେଖିଲେ 110। ଆଉ ଆମର ଯଦି ଆମେ ଦେଖୁଛୁ ସେଣ୍ଟିମିଟର, 11 ସେଣ୍ଟିମିଟର। ତ ୟାଙ୍କର ଯଦି ଆମେ ଡାୟାମିଟର ଦେଖୁଛୁ, ଡାୟାମିଟର କେତେ ଥିବ ୟାଙ୍କର? ଇଏ ବି ସେଇ କେତେ, 2.5, ସେଇ 3 ପାଖାପାଖି ହେଉଛି। ୟାଙ୍କର ସେମିତି 2 କିମ୍ବା 3 ଏତିକି ଥିବ ଡାୟାମିଟର। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ବଫି କୋଟ୍। ବଫି କୋଟ୍ଟା କେଉଁଥିରେ ଦେଖାଯିବ? ୱିଣ୍ଡୋଜ୍ ଟ୍ୟୁବ୍ ନା ୱେଷ୍ଟର୍ଗେନ୍ ଟ୍ୟୁବ୍ରେ? ସେ ହେଉଛି ୱିଣ୍ଡୋଜ୍ ଟ୍ୟୁବ୍ରେ, ଛୋଟିଆ ଟ୍ୟୁବ୍ ଯେଉଁଟା। ତ ସେଇଥିରେ ଆମର ବଫି କୋଟ୍ ଦେଖାଯିବ। ଏଇଠି ମଝିରେ ଅଛି ବଫି କୋଟ୍ ତିଆରି ହୁଏ। ୱେଷ୍ଟର୍ଗେନ୍ ଟ୍ୟୁବ୍ଟା ଲମ୍ବାଟା ଲମ୍ବାଟା, ସେଇଥିରେ ବଫି କୋଟ୍ କେଉଁଠି ତିଆରି ହେବ? ଖାଲି ବସେଇଦେବା ଘଣ୍ଟାଏ ଯାଏ, ESR ଯେତିକି ହେଇଥିବ ତାକୁ ଆମେ ମାପିଦେବା, ଏତିକି ଜିନିଷ। ତ ଆଉ ଗୋଟେ ମେନ୍ ଜିନିଷ ହେଉଛି, ଯେତେ ବି ଆମେ PCV calculation କରୁଛୁ, ପ୍ୟାକ୍ ସେଲ୍ ଭଲ୍ୟୁମ୍ ଯେଉଁଟା କହନ୍ତି, PCV calculation କରିବା ପାଇଁ ଦୁଇଟା ମେଥଡ଼ ଥାଏ, ମାଇକ୍ରୋ ହେମାଟୋକ୍ରିଟ୍ ଆଉ ଗୋଟେ ଥାଏ ମାକ୍ରୋ ହେମାଟୋକ୍ରିଟ୍। ମାଇକ୍ରୋ ହେମାଟୋକ୍ରିଟ୍ ମାନେ, ମାଇକ୍ରୋ ମାନେ ଛୋଟିଆ, କ୍ୟାପିଲାରି ଟ୍ୟୁବ୍, ଛୋଟିଆ କ୍ୟାପିଲାରି ଟ୍ୟୁବ୍ ଏମିତି ୟୁଜ୍ କରିବା। ଏ କ୍ୟାପିଲାରି ଟ୍ୟୁବ୍କୁ ଆମେ କ'ଣ କରିବା ନା ଆମେ ବନ୍ଦ କରିବା। କେଉଁଥିରେ ବନ୍ଦ କରିବା? ତ ସିଲରେଟ୍ ଗୋଟେ ଅଛି ଆମର, ସିଏ ଗୋଟେ ମେଟାଲ୍ ଭଳିଆ ଥାଏ, ହେଲା। ସିଲରେଟ୍ ମେଟାଲରେ ତାକୁ ଆମେ ଏଇ ପଟ ବନ୍ଦ କରିଦେବା କ୍ୟାପିଲାରିକୁ। ଫାଷ୍ଟ ତ ବ୍ଲଡ଼ ଏହା ଭିତରକୁ ନେଇଯିବା, ତାପରେ ସିଲରେଟ୍ ମେଟାଲ ୟାକୁ ବନ୍ଦ କରିଦେବା କ୍ୟାପିଲାରିକୁ। ତାପରେ ତାକୁ ସେଣ୍ଟ୍ରିଫ୍ୟୁଜ୍ କରିଦେବା। ସେଣ୍ଟ୍ରିଫ୍ୟୁଜ୍ କରିଦେଲେ ସେଇଟା କ'ଣ ହେଇଯିବ ନା ଅଲଗା ଅଲଗା ହେଇଯିବ। ପ୍ଲାଜମା, ବଫି କୋଟ୍, RBC ତିନିଟା ଅଲଗା ଅଲଗା ହେଇଯିବ। ତିନିଟା ଯେତେବେଳେ ଅଲଗା ଅଲଗା ହେଇଯିବ, ତ ସେ ଟାଇମ୍ରେ ଆମେ କ'ଣ କରିବା? ପ୍ୟାକ୍ ସେଲ୍ ଭଲ୍ୟୁମ୍ ମାପିବା। ଗୋଟେ ଏମିତି ଇନଷ୍ଟ୍ରୁମେଣ୍ଟ ଥିବ, ସେଇଥିରେ ବସେଇକିରି କେତେ ହେଲା ତ ସ୍କେଲ୍ ସେଇଟା ମାପିପାରିବା। ତ ଫାଷ୍ଟ ଏମିତି ଛୋଟିଆ ଛୋଟିଆ କ୍ୟାପିଲାରି ଟ୍ୟୁବ୍ରେ ନେଇଯିବା, ଫୁଲ୍ କରିଦେବା, ଗୋଟେ ପଟ ସାଇଡ଼୍ ବନ୍ଦ କରିଦେବା, ତାପରେ ତାକୁ ସେଣ୍ଟ୍ରିଫ୍ୟୁଜ୍ କରିଦେବା। ଏମିତି ମେସିନ୍ ଥାଏ। ସେଣ୍ଟ୍ରିଫ୍ୟୁଜ୍ କଲା ପରେ ତାକୁ ଆମେ କ'ଣ କରିବା ନା ସେ ଇନଷ୍ଟ୍ରୁମେଣ୍ଟରେ ମାପିପାରିବା କେତେ ପ୍ୟାକ୍ ସେଲ୍ ଭଲ୍ୟୁମ୍ ଅଛି। ଯଦି କମିଗଲା, ଆନିମିଆ ହେଇଛି କିମ୍ବା ଅଲଗା କିଛି ଡିଜିଜ୍ ହେଇଛି, ବ୍ଲଡ଼ ସେଲ୍ କମିଯାଇଛି। ତ ଏମିତି କିଛି ତା'ର ମେକାନିଜିମ୍ ଥାଏ।
ତ ନର୍ମାଲ୍ ରେଞ୍ଜ କେତେ ପିସିଭିର? ସେଇଟା ହେଉଛି 40ରୁ 52%। ତ ଏତିକି ପରସେଣ୍ଟର ପିସିଭି ପ୍ୟାକ୍ଡ ସେଲ୍ ଭଲ୍ୟୁମ୍ ରହିବା କଥା ବ୍ଲଡ଼୍ରେ। ମାନେ ବ୍ଲଡ଼୍କୁ ଆମେ ଥୋଇଦେବା, ଯଦି ସେଇଟା ବ୍ଲଡ଼୍ ପ୍ଲାଜମାର 40 to 52% occur କରୁଛି, ଅକୁପାଇ କରୁଛି, ତାହେଲେ ଆମେ ଜାଣିପାରିବା କ'ଣ ହେଇଛି, ଆମକୁ କିଛି ହେଇନି। ଯଦି ତାଠୁ କମିଗଲା, ତାହେଲେ ଆମକୁ କ'ଣ ହେଇଛି ନା ବ୍ଲଡ଼୍ ସେଲ୍ କମିଯାଇଛି। ତ ଏମିତି କିଛି ମେକାନିଜିମ୍ ଥାଏ। ଏଇଟା ହେଉଛି ମାଇକ୍ରୋ ହେମାଟୋକ୍ରିଟ୍, କ୍ୟାପିଲାରି ଟ୍ୟୁବ୍ରେ କରୁଛୁ। ଆଉ ଗୋଟେ ଥାଏ ମାକ୍ରୋ ହେମାଟୋକ୍ରିଟ୍, ଯେଉଁଟା କହିଲି ପଛରେ, ୱିଣ୍ଡୋ ଟ୍ୟୁବ୍ରେ କରୁଛୁ। ମାକ୍ରୋ ହେମାଟୋକ୍ରିଟ୍ ପିସିଭିକୁ ଆମେ EDTA sample ନେବା, ସେଇଥିରେ ୱିଣ୍ଡୋ ଟ୍ୟୁବ୍ରେ ତାକୁ ଫିଲ୍ଅପ୍ କରିବା। ଫିଲ୍ଅପ୍ କରିକିରି ଆମେ ତାକୁ କ'ଣ କରିବା ନା ଆମର ପିସିଭି ଚେକିଂ କରିବା ତା ଭିତରେ। ତ ଦୁଇଟା ମେଥଡ଼ ପଚାରନ୍ତି। ତ ଯଦି ଆମେ କ'ଣ କରୁଛୁ, ପିସିଭି କାଲକୁଲେସନ୍ କରୁଛୁ, ଦୁଇଟା ମେଥଡ଼ ଥାଏ, ମାଇକ୍ରୋ ହେମାଟୋକ୍ରିଟ୍, ମାକ୍ରୋ ହେମାଟୋକ୍ରିଟ୍। ଏଇଟା କ୍ୟାପିଲାରି ଟ୍ୟୁବ୍ରେ କରାହେଉଛି। ସେଇଟା ମାକ୍ରୋଟା ଗୋଟେ ବଡ଼ ୱିଣ୍ଡୋ ଟ୍ୟୁବ୍ଟା ବଡ଼ଟା ଅଛି, ୟାଠୁ ଟିକିଏ ମୋଟା ଅଛି ନା, ଏଇଟା ପତଳା, ସେଇଟା ୟାଠୁ ଟିକେ ମୋଟା ଅଛି। ତ ସେଥିପାଇଁ ମାକ୍ରୋ ହେମାଟୋକ୍ରିଟ୍ ତାକୁ କୁହାଯାଏ। ଏତିକି ଜିନିଷ। ତ ଆମେ ବି ଯେତେ ବି ଆମେ ୱିଣ୍ଡୋ ଟ୍ୟୁବ୍ରେ ପିସିଭି କାଲକୁଲେସନ୍ କରିବା ଏ ଟ୍ୟୁବ୍ରେ, ତାହେଲେ ଆମେ କେଉଁ ଭାଇଲ୍ରେ କଲେକ୍ସନ୍ କରିବାକୁ ପଡ଼ିବ ବ୍ଲଡ଼୍ଟାକୁ? ଏ ହେଉଛି EDTA ଭାଇଲ୍ କିମ୍ବା ଅକ୍ଜାଲେଟ୍ ଭାଇଲ୍। କିନ୍ତୁ ୱେଷ୍ଟର୍ଣ୍ଣ ଗ୍ରିଡ୍ ମେଥଡ଼ ଯେଉଁଟା ୟୁଜ୍ କରୁଛୁ କାଲକୁଲେସନ୍ କରିବା ପାଇଁ ଇଏସ୍ଆର୍କୁ, ତ ସେଟା କେଉଁ ଭାଇଲ୍ ଆମେ ୟୁଜ୍ କରୁଛୁ? ତ ଇଏସ୍ଆର୍କୁ ୱେଷ୍ଟର୍ଣ୍ଣ ଗ୍ରିଡ୍ ମେଥଡ଼ କରିପାରିବା ଆଉ ୱିଣ୍ଡୋସ୍ ମେଥଡ଼ କରିପାରିବା। ୱିଣ୍ଡୋସ୍ ମେଥଡ଼ ଯେତେବେଳେ ଆମେ କରୁଛୁ, ସେତେବେଳେ EDTAରେ ଭାଇଲ୍ ନେବା କିମ୍ବା ଅକ୍ଜାଲେଟ୍ ଭାଇଲ୍ ନେବା। ୱେଷ୍ଟର୍ଣ୍ଣ ଗ୍ରିଡ୍ ମେଥଡ଼ କେଉଁଟା ନେବା? ଟ୍ରାଇସୋଡ଼ିୟମ୍ ସାଇଟ୍ରେଟ୍ ଯେଉଁଟା କହନ୍ତି, ତ ସେ ଭାଇଲ୍ ଆମେ ନେବାକୁ ପଡ଼ିବ ବ୍ଲଡ଼ ସାମ୍ପଲ୍। ତାପରେ ନେଇକି କ'ଣ କରିବା, ଆମେ ତା ଭିତରକୁ ଏଣ୍ଟର କରିବା। 128 ନମ୍ବର ସେମିତି ଦେଇଛି କୋଶ୍ଚିନ୍। କ'ଣ ଦେଇଛି? ଇନ୍ ମାଇକ୍ରୋ ହେମାଟୋକ୍ରିଟ୍, ମାଇକ୍ରୋ ମାନେ ଛୋଟିଆ, ଯେଉଁଟା କ୍ୟାପିଲାରି ଟ୍ୟୁବ୍ ସେଇଟା, micro hematocrit method of PCV, the speed of time of centrifuge ଯେଉଁ କରୁଥିଲୁ, ସେଇଟା ସ୍ପିଡ଼ କେତେ ପଚାରିଛି ତା ଭିତରୁ। ଏଇଟା ଅପସନ୍ ବି ହେବ, 1200 G, 12,000 G, about 5 minute. 129, 129 number କ'ଣ ଦେଇଛି? PCV packed cell volume depends on, କାହା ଉପରେ ଡିପେଣ୍ଡ କରୁଛି? Radius of centrifuge, speed of centrifuge, height of blood column, all of these. ଯଦି ଆମେ ତାକୁ ସ୍ପିଡ଼ରେ ବୁଲେଇଦେବା, ପିସିଭି ଇନକ୍ରିଜ୍ କରିବ ନା ଡିକ୍ରିଜ୍ କରିବ? ଡିକ୍ରିଜ୍ କରିଯିବ। କ'ଣ ପାଇଁ ନା ସେ ସେଲ୍ ଗୁଡ଼ାକ ପୁରା ଭିତରେ ପ୍ୟାକ୍ ପ୍ୟାକ୍ ହେଇକି ରହିଯିବ, ଆମେ ତାକୁ ଠିକ୍ସେ କାଲକୁଲେସନ୍ କରିପାରିବା ନାହିଁ। ତା'ର ଯେତିକି ଲିମିଟ୍ ଥିବ, ସେତିକି ଲିମିଟ୍ ତାକୁ ବୁଲେଇବାକୁ ପଡ଼ିବ। ଅଧିକା ସମୟ ପାଇଁ ବୁଲେଇ ଦେଲେ ବି ସେଇଆ ତା'ର ଆମାଉଣ୍ଟଟା ଡିକ୍ରିଜ୍ କରିପାରିବ। ତ ଏଇଟା 40 to 50% ଥିଲା ନା, ତ ସେଇଟା ତା ଆମାଉଣ୍ଟଟା ଡିକ୍ରିଜ୍ କରିପାରିବ। ତ ସେଥିପାଇଁ ଯେତିକି ବୁଲେଇବାର ଥିବ ସେତିକି ବୁଲେଇବା, ଅଧିକା ବୁଲେଇବା ନାହିଁ କି ଅଧିକ ସମୟ ପାଇଁ ବୁଲେଇବା ନାହିଁ। ଏମିତି କିଛି ଥାଏ ତା'ର ପ୍ରୋଟୋକଲ୍ କିଛି ଥାଏ ସେ ମେସିନ୍ର। ତ ସେତିକି ସମୟ ପାଇଁ ବୁଲେଇବାକୁ ପଡ଼ିବ। ଅଧିକା ବୁଲେଇ ଦେଲେ ସେଇଟା କ'ଣ ହେବ, ଠିକ୍ସେ ତା ଭ୍ୟାଲୁଟା ଆସିବ ନାହିଁ। 130ର କ'ଣ ଦେଇଛି? Dash constitute the buffy coat. Buffy coat ଯେଉଁ ଥାଏ, ବଫି କୋଟ୍ରେ ଆମେ ଏଲି ସେଲ୍ ବି କାଲକୁଲେସନ୍ କରିପାରିବା। Leukocyte, plasma protein, both and B, ଦୁଇଟା ଥିବ। ତ WBC cell ବି ଥିବ, ପ୍ଲାଜମା ପ୍ରୋଟିନ୍ ବି ଥିବ ଏଲି ସେଲ୍ରେ, RBC ନଥିବ। RBC ମାନେ ରେଡ଼୍। ବଫି କୋଟ୍ଟା ହ୍ୱାଇଟ୍ ଦେଖାଯାଏ, ତ ରେଡ଼୍ ଦେଖାଯାଏନି। RBC ତଳେ ଥିବ, ମଝିରେ ବଫି କୋଟ୍, ଉପରେ ପ୍ଲାଜମା। ଏଇଟା ବୋଥ୍ ଏ ଆଣ୍ଡ ବି ହେବ। ଏଇଟା ହେବ ବୋଥ୍ ଆଣ୍ଡ ବି। ଏଟାର ଆନ୍ସର୍ ହେବ ଅଲ୍ the option, ସବୁ ଉପରେ ଡିପେଣ୍ଡ କରୁଛି ପ୍ୟାକ୍ଡ ସେଲ୍ ଭଲ୍ୟୁମ୍। ତ ତାପରେ କ୍ୱେଶ୍ଚିନ୍ ଅଛି, in which condition the colour of supernatant of plasma is yellow? ତ ଯେତେ ବି ଆମେ ଦେଖୁଛୁ, ବ୍ଲଡ଼ କଲେକ୍ସନ୍ କରୁଛୁ, ବାଇଲେ ରଖୁଛୁ, ତାକୁ ସେଣ୍ଟ୍ରିଫ୍ୟୁଜ୍ କରୁଛୁ, ସେଣ୍ଟ୍ରିଫ୍ୟୁଜ୍ କଲା ପରେ ସୁପରନେଟାଣ୍ଟ ଅଫ୍ ପ୍ଲାଜମା ଯଦି ୟେଲୋ ଦେଖାଯାଉଛି, ତାହେଲେ ଆମେ କ'ଣ କରିବା, କ'ଣ ହେଇଛି ବୋଲି ତାକୁ ଜାଣିପାରିବା? Jaundice, iron deficiency anemia, hemolysis, none of this. ଯଦି ଆଇରନ୍ ଡେଫିସିଏନ୍ସି ଆନିମିଆ ହେବ, ଆନିମିଆ ହେଲେ କ'ଣ ପ୍ଲାଜମାର କଲର୍ ୟେଲୋ ଦେଖାଯାଏ। ଆନିମିଆ ହେଲେ ବି ଦେଖାଯାଏ, କିନ୍ତୁ ୟେଲୋଟା କେଉଁ ଟାଇମ୍ରେ ଦେଖାଯିବ ପଚାରିଛି। ଜଣ୍ଡିସ୍ କେସ୍ରେ ୟେଲୋ ଦେଖାଯିବ। ଯେତେ ବି ଜଣ୍ଡିସ୍ ହେଇଥିବ, ତ ସେ ଟାଇମ୍ରେ ୟେଲୋ ଦେଖାଯିବ। ତ ଏଇଟା ଅପସନ୍ ଏ ହେବ। Capillary tube used to PCV determination by micro hematocrit tube has an internal diameter all about. ସେଇଟା ମାଇକ୍ରୋ ହେମାଟୋକ୍ରିଟ୍, ମାକ୍ରୋ ହେମାଟୋକ୍ରିଟ୍। ମାକ୍ରୋରେ କ'ଣ କରୁଥିଲୁ? ୱିଣ୍ଡୋ ଟ୍ୟୁବ୍ ନେଉଥିଲୁ।
ମାଇକ୍ରୋ ହେମାଟୋକ୍ରିଟ୍ କ୍ୟାପିଲାରି ଟ୍ୟୁବ୍ ନେଉଛୁ। ତ ଯଦି କ୍ୟାପିଲାରି ଟ୍ୟୁବ୍ଟା ଆମେ ନେଉଛୁ, ତ ସିଏ ତାହେଲେ ତାର ଡାଇମିଟର କେତେ ଦରକାର ଆମକୁ? ମାଇକ୍ରୋ ହେମାଟୋକ୍ରିଟ୍ ମେଥଡ଼ ପିସିଭିରେ ଡାଇମିଟର କେତେ ଦରକାର? 1 ସେଣ୍ଟିମିଟର, ଛୋଟିଆଟା ଡାଇମିଟର 1 ସେଣ୍ଟିମିଟର। ଯଦି ଆମେ ଏଟା ନେବା, ୱିଣ୍ଡୋସ୍ ଟ୍ୟୁବ୍ ନେବା, ତାହେଲେ ସେଇଟା 2 ଟୁ 3 ଥିବ ତା ଡାଇମିଟର। କ୍ୟାପିଲାରି କିନ୍ତୁ ପୁରା ଛୋଟିଆଟା, ସେଇଟା ହେବ 1 ଡାଇମିଟର ତାର। ତ କ୍ୟାପିଲାରି ଟ୍ୟୁବ୍ରେ ଆମେ କ'ଣ କରୁଛୁ? ପିସିଭି କାଲକୁଲେସନ୍ କରୁଛୁ। ତ ସେଇଟା ପଚାରିଛି, ଏଇ ଯେଉଁ କ୍ୟାପିଲାରି ଟ୍ୟୁବ୍ଟା ଆମେ ନେଉଥିଲୁ, ତ ତାର ଡାଇମିଟର କେତେ? 1 mm। ତାପରେ କ୍ୱେଶ୍ଚନ୍ ଦେଇଛି, in women normal value of PCV all about. ମେଲ୍ରେ ଦେଖିଥିଲେ, ଓମେନ୍ରେ ଦେଖିବା। ଓମେନ୍ କେତେ ଥିବ ପିସିଭିର? PCV of packed cell volume 36 to 48। ମେଲ୍ରେ ଅଧିକା ଥିବ, ଓମେନ୍ କମ୍ ଥିବ। ତ ଏଇଟା ଅପସନ୍ ବି ହେବ right answer. Hematocrit value can be calculated from hemoglobin by multiply factor of କେତେ ତାର? ତ ଏହାର ରାଇଟ୍ ଆନ୍ସର୍ ହେଉଛି option B, 3। In which physiological condition PCV is high? PCV high କେଉଁ ଟାଇମ୍ରେ ଆସିବ? PCV packed cell volume ଯଦି ପ୍ରେଗନାନ୍ସି କେସ୍ରେ ଆସିବ PCV high, prolonged bed rest, bed rest ଯଦି ଅଧିକ ଟାଇମ୍ ନେଇଯିବ, PCV high ଆସିବ। Polycythemia newborn anemia, sorry sorry sorry, ଏଇଟା କ'ଣ ଦେଇଛି, ଗୋଟେ ମିନିଟ୍। ତ ଗୋଟେ ଜିନିଷ କହିଥିଲି, ଯେତେ ବି ବ୍ଲଡ଼ ସେଲ୍ର ପରିମାଣ ଇନକ୍ରିଜ୍ କରିବ, ସେତେ PCV increase କରିବ। ପ୍ରେଗନାନ୍ସି ଟାଇମ୍ରେ ବ୍ଲଡ଼ ସେଲ୍ର ପରିମାଣ ଇନକ୍ରିଜ୍ କରୁଛି କି ଆରବିସିର ପରିମାଣ ଇନକ୍ରିଜ୍ କରୁନାହିଁ। ପ୍ଲାଜମାର ପରିମାଣ ଇନକ୍ରିଜ୍ କରିଯିବ ପ୍ରେଗନାନ୍ସି ଟାଇମ୍ରେ। ପ୍ରେଗନାନ୍ସି ଟାଇମ୍ରେ ପ୍ରୋଟିନ୍ ଗୁଡ଼ା ରିଲିଜ୍ ହୁଏ, ପ୍ଲାଜମାର ପରିମାଣ ଇନକ୍ରିଜ୍ କରିବ, କିନ୍ତୁ ରେଡ଼୍ ବ୍ଲଡ଼ ସେଲ୍ର କାଉଣ୍ଟ ଇନକ୍ରିଜ୍ କରିବନି। ରେଡ଼୍ ବ୍ଲଡ଼ ସେଲ୍ର କାଉଣ୍ଟ ଇନକ୍ରିଜ୍ କଲେ ସେଇଟା PCV increase କରିବ। PCV increase କେଉଁ ଟାଇମ୍ରେ କରୁଛି? ତ ଏଟା ତ ହେବନି। ପ୍ରେଗନାନ୍ସି କେସ୍ରେ ସେମାନେ କ'ଣ କରୁଛନ୍ତି? ଅଧିକା RBC formation ହୁଏ ନାହିଁ, ପ୍ଲାଜମାର ପରିମାଣ ଅଧିକ ହୋଇଯାଏ। ପ୍ରୋଲଙ୍ଗড ବେଡ଼୍ ରେଷ୍ଟ, ବେଡ଼୍ ରେଷ୍ଟରେ କ'ଣ ଅଧିକ ହୁଏ? ଆରବିସିର କାଉଣ୍ଟ ହୁଏ ନାହିଁ। ପଲିସାଇଥେମିଆ ଗୋଟେ ରୋଗ ଶୁଣୁଛେ, ଯେଉଁଥିରେ କି ଆରବିସିର କାଉଣ୍ଟ କ'ଣ ହେଇଯାଏ? ଇନକ୍ରିଜ୍ କରିଯାଏ। ସେଇଟା option newborn, polycythemia of newborn। ତ ସେଇଟା ହେବ, ନ୍ୟୁବର୍ଣ୍ଣରେ ଯଦି ପଲିସାଇଥେମିଆ ହେଇଥିବ, ତାହେଲେ RBC ଅଧିକ ପରିମାଣରେ ସିକ୍ରେସନ୍ ହେବାକୁ ଷ୍ଟାର୍ଟ କରିବ। ଏଇଟା ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ in which pathological condition PCV is high? ଏଠି ସେମିତି PCV କେଉଁ ପାଥୋଲୋଜିକାଲ କଣ୍ଡିସନ୍ ହାଇ ଆସିବ? ବର୍ନସ୍ ହେଲେ, କିଛି ଯେଉଁ ହେଇଗଲେ। ତ ଏଇଟା ବି ସେମିତି କୋଶ୍ଚିନ୍ ଗୋଟେ ଆସିଗଲା, ଆଗରୁ ବି ହେଇଛି ଏ କୋଶ୍ଚିନ୍ଟା। ରେଟିକୁଲୋସାଇଟ୍କୁ ଆମେ ଷ୍ଟେନ୍ କରୁଛୁ, କେଉଁଥିରେ ଷ୍ଟେନ୍ କରୁଛୁ? ବ୍ରିଲିଆଣ୍ଟ କ୍ରିଷ୍ଟାଲ ବ୍ଲୁରେ। ଏଥିରେ ଆମେ ଷ୍ଟେନ୍ କରିପାରିବା, ଆଉ କେଉଁଥିରେ ଷ୍ଟେନ୍ କରିପାରିବା ନାହିଁ। ଆଉ ଥରେ କରିପାରିବା, କିନ୍ତୁ ଜେନେରାଲି ଏଇଟାକୁ ୟୁଜ୍ କରାଯାଏ, brilliant crystal blue. Normal range of reticulocyte, reticulocyte normal range କେତେ ଦରକାର ଆମକୁ? ତ ଯଦି ଆମେ ଦେଖୁଛୁ ନର୍ମାଲ୍ ରେଟିକୁଲୋସାଇଟ୍ କାଉଣ୍ଟ କେତେ ଆମ ଦେହରେ, ସେଇଟା ହେବ ଅପସନ୍ ବି, 0.2 to 2%। ଏତିକି ରହିବା ଦରକାର। ମାନେ ଅଳ୍ପ ପରିମାଣରେ ରେଟିକୁଲୋସାଇଟ୍ କାଉଣ୍ଟ ଥାଏ, କିନ୍ତୁ କେତେବେଳେ ଇନକ୍ରିଜ୍ କରେ ରେଟିକୁଲୋସାଇଟ୍? ଯେତେବେଳେ ବି ଆମକୁ କିଛି ଆନିମିଆ ହେଇଥିବ, ଆଇରନ୍ ଡେଫିସିଏନ୍ସି ଆନିମିଆ ହେଉ କିମ୍ବା G6PD deficiency anemia ହେଉ, ତ ଏସବୁ ଆନିମିଆ କେସ୍ରେ ଆରବିସିଟା ଡେଷ୍ଟ୍ରୟ ହେଇଯାଏ, ଯାହାଫଳରେ ବୋନ୍ ମ୍ୟାରୋ ଅଧିକ ପରିମାଣରେ କ'ଣ କରେ? ରେଟିକୁଲୋସାଇଟ୍ ସିକ୍ରେସନ୍ କରିବାକୁ ଷ୍ଟାର୍ଟ କରେ। ତାପରେ in which inclusion in RBC contain single dot like granule material and stain dark blue? ତ ଯଦି ଆରବିସିଟା single dot like granule material contain କରୁଛି, ତାକୁ ଆମେ କ'ଣ କହୁଛୁ? ସେଇଟା ଅପସନ୍ ବି ହେବ, ପେପେନହାଇମର ବଡି। ହିଞ୍ଜ ବଡ଼ିର ସେପ୍ ଅଲଗା ଥାଏ, ଆଲଜିୟସ୍ ବଡ଼ିର ସେପ୍ ଅଲଗା ଥାଏ। ନ୍ୟୁବର୍ଣ୍ଣସ ଯଦି ଆମେ ଦେଖୁଛୁ, ତାର ରେଟିକୁଲୋସାଇଟ୍ କାଉଣ୍ଟ କେତେ? 2 to 6%। ଏଇଟା ଅପସନ୍ ସି ହେବ। ନ୍ୟୁବର୍ଣ୍ଣରେ ରେଟିକୁଲୋସାଇଟ୍ କାଉଣ୍ଟ ଟିକେ ଅଧିକ ଥାଏ, ଆଡଲ୍ଟରେ କମ୍ ଥାଏ। ହିମୋଗ୍ଲୋବିନ୍ ଏଚ୍ ଇନକ୍ଲୁଜନ୍, HbH ଇନକ୍ଲୁଜନ୍ଟା କେଉଁ ଟାଇମ୍ରେ ଦେଖାଯାଏ? ଏସବୁ ଆବନର୍ମାଲ୍ ସେଲ୍ ଗୁଡ଼ାକ, ଇନକ୍ଲୁଜନ୍ ବଡି ମାନେ ହେଉଛି ଯେଉଁ ବଡି ଗୁଡ଼ାକ ଆବନର୍ମାଲ୍ ସେଲ୍ ଗୁଡ଼ାକ, ଯେଉଁଟା କହନ୍ତି RBC ଭିତରେ କ'ଣ ଥିବ? ଆବନର୍ମାଲ୍ ପ୍ରୋଟିନ୍ ଥିବ, ଫ୍ୟାଟ୍ ଥିବ, ତ ତାକୁ କହିବା ଆମେ ଇନକ୍ଲୁଜନ୍ ବଡି। କେଉଁ ଟାଇମ୍ରେ ସେଇଟା ଦେଖାଯିବ? ଯେତେବେଳେ ବି ଆମକୁ କିଛି ରୋଗ ହେଇଥିବ କିମ୍ବା କିଛି ଥାଲାସେମିଆ ହେଇଥିବ କିମ୍ବା ଅଲଗା କିଛି ସିକିଲ୍ ସେଲ୍ ଆନିମିଆ ହେଇଥିବ। ତ ଏସବୁ ରୋଗ ହେଇଥିଲେ ଆମକୁ ଇନକ୍ଲୁଜନ୍ ବଡି ଗୁଡ଼ାକ ଦେଖାଯିବ, ନହେଲେ ଆମ ବ୍ଲଡ଼ ଏଗୁଡ଼ାକ ଦେଖାଯିବନି। ତ HbHର ଗୋଟେ ଇନକ୍ଲୁଜନ୍ ବଡି ଅଛି, ତ ସେଇଟା କେଉଁ ଥାଲାସେମିଆରେ ଦେଖାଯାଏ? ଏଇଟା ୟାର ରାଇଟ୍ ଆନ୍ସର୍ ହେବ option A, alpha thalassemia. Thalassemia ମାନେ ହିମୋଗ୍ଲୋବିନ୍ର ଡିଜର୍ଡ଼ର, ତାକୁ କହୁଛୁ ଆମେ ଥାଲାସେମିଆ। ହିମୋଗ୍ଲୋବିନ୍ ଥାଏ ଆଲଫା ଚେନ୍ ଆଉ ବିଟା ଚେନ୍। ଆଲଫା ଚେନ୍ରେ ଯଦି ଡିଜର୍ଡ଼ର ହେବ, ଆଲଫା ଚେନ୍ ସିକ୍ରେସନ୍ ହେବ ନାହିଁ। ବିଟା ସେଲ୍ ଯଦି ଡିଜର୍ଡ଼ର ହେବ, ବିଟା ସେଲ୍ ସିକ୍ରେସନ୍ ହେବ ନାହିଁ। ଆଲଫା ଥାଲାସେମିଆ ମାନେ ଆଲଫା ସେଲ୍ ଗୁଡ଼ାକ ସିକ୍ରେସନ୍ ହେଉନାହିଁ। ତ ସେ ଟାଇମ୍ରେ ଆମ ବ୍ଲଡ଼ରେ HbSର ଇନକ୍ଲୁଜନ୍ ବଡ଼ି ଦେଖାଯିବ। ତାପରେ in which physiological condition reticulocyte count is rise? ତ ରେଟିକୁଲୋସାଇଟ୍ କେଉଁ ଟାଇମ୍ରେ ରାଇଜ୍ ହୁଏ? ତ ଏହାର ଗୋଟେ ରିଜନ୍ ଥାଏ। ଯେତେବେଳେ ବି ଆମ ବ୍ଲଡ଼ ସେଲ୍ ଗୁଡ଼ାକ କମିଯାଏ, କମିଯିବ, ସେ ଟାଇମ୍ରେ କ'ଣ ହେବ ନା ଆମର କିଡ଼ନୀଟା ଅଧିକ ପରିମାଣରେ ଏରିଥ୍ରୋପଏଟିନ୍ ସିକ୍ରେସନ୍ କରେ। ଏରିଥ୍ରୋପଏଟିନ୍ର କାମ କ'ଣ? ବୋନ୍ ମ୍ୟାରୋକୁ କହିବ ଯେ କ'ଣ ସିକ୍ରେସନ୍ କର? RBC secretion କର, ରେଟିକୁଲୋସାଇଟ୍ ସିକ୍ରେସନ୍ କରିବ। ତ ଯେତେ ବି ଅମ୍ଳଜାନ ଅନୁପସ୍ଥିତି ହୁଏ, ତ ସେ ଟାଇମ୍ରେ ଏରିଥ୍ରୋପଏଟିନ୍ ଅଧିକ ପରିମାଣରେ ସିକ୍ରେସନ୍ ହେବ। କ'ଣ ପାଇଁ ନା RBC destruction ହେଉଛି। ଏରିଥ୍ରୋପଏଟିନ୍ ସିକ୍ରେସନ୍ ହେଲା, ଅଧିକ ପରିମାଣରେ ରେଟିକୁଲୋସାଇଟ୍ ହେଇଗଲା। ତାକୁ କୁହନ୍ତି hypoxia with absence of oxygen, ତାକୁ କୁହାଯାଏ ହାଇପୋକ୍ସିଆ। ହାଇପୋକ୍ସିଆ କଣ୍ଡିସନ୍ O2ର ଆବସେନ୍ସ ହେଇଯାଉଛି, ରେଟିକୁଲୋସାଇଟ୍ ଅଧିକ ପରିମାଣରେ ସିକ୍ରେସନ୍ ହେଉଛି, ସେଇଟା କହିବା ଅପସନ୍ ସି ହେବ। In which of the following condition, pathophysiological condition, reticulocytosis, reticulocyte ଅଧିକ ପରିମାଣରେ ସେଠି ସେଇଟା ପଚାରିଛି କେଉଁ ପର୍ଯ୍ୟନ୍ତ। ତ କେଉଁ କଣ୍ଡିସନରେ ରେଟିକୁଲୋସାଇଟୋସିସ୍ ହେବ, ମାନେ ଅଧିକ ପରିମାଣରେ ରେଟିକୁଲୋସାଇଟ୍ ସିକ୍ରେସନ୍ ହେବ? ସବୁ ଅଲ୍ ଅଫ୍ this, haemorrhage ହେଲେ, ବୋନ୍ ମ୍ୟାରୋ ଡିସଅର୍ଡର ହେଲେ, treatment deficiency anemia. In which anemia reticulocyte count is subnormal or maybe even drop to zero? କେଉଁ ଆନିମିଆ କେସ୍ରେ ରେଟିକୁଲୋସାଇଟ୍ ପୁରାପୁରି ଜିରୋ ହେଇଯିବ କିମ୍ବା ନର୍ମାଲ୍ ଟୁ ଆହୁରି ଲୋ ହେଇଯିବ? କେଉଁଟା ଏଟା? ଆପ୍ଲାଷ୍ଟିକ୍ ଆନିମିଆ। ଇଏ ହେଉଛି ବୋନ୍ ମ୍ୟାରୋକୁ କ'ଣ କରେ? ଇନଫେକ୍ସନ୍ କରାଏ। ବୋନ୍ ମ୍ୟାରୋ ଯଦି କିଛି ଆନିମିଆ ହେଉଛି, ତାହେଲେ ଯେତିକି ସବୁ ସେଲ୍ ଅଛି କିଛି ଫର୍ମେସନ୍ ହେବ ନାହିଁ, RBC ହଉ, WBC ହଉ, ପ୍ଲେଟଲେଟ୍ ହଉ। ରେଟିକୁଲୋସାଇଟ୍ ହେଉଛି ଇମେଚର୍ RBC, ତାହେଲେ ସେଟା କ'ଣ ହେବ ନାହିଁ? ସିକ୍ରେସନ୍ ହେବ ନାହିଁ। ତ ଆପ୍ଲାଷ୍ଟିକ୍ ଆନିମିଆ ହେଉଛି ବୋନ୍ ମ୍ୟାରୋକୁ ସେଇଟା କ'ଣ କରୁଛନ୍ତି? ଇନଫେକ୍ସନ୍ କରୁଛନ୍ତି। ବୋନ୍ ମ୍ୟାରୋ ଯଦି କିଛି ବୋନ୍ ମ୍ୟାରୋ କିଛି ଡିଫେକ୍ଟ ହେବ, ତାହେଲେ RBC, WBC, platelet secretion ହେଇପାରିବ ନାହିଁ। ରେଟିକୁଲୋସାଇଟ୍ ହେଉଛି RBCର ଗୋଟେ ଫର୍ମ। ତ ଆପ୍ଲାଷ୍ଟିକ୍ ଆନିମିଆରେ ବୋନ୍ ମ୍ୟାରୋକୁ ଇନଫେକ୍ସନ୍ କରୁଛି, ସେଥିପାଇଁ କ'ଣ ହେବ ନାହିଁ ନା ଜିରୋ ହେଇଯାଉଛି ରେଟିକୁଲୋସାଇଟ୍। ହିମୋଲାଇଟିକ୍ ଆନିମିଆ ମାନେ ସେଟା ହେଉଛି ହିମୋଗ୍ଲୋବିନ୍ ଡିସଅର୍ଡ଼ର। ଥାଲାସେମିଆ ଏ ବି ଗୋଟେ ହିମୋଗ୍ଲୋବିନ୍, ଆଇରନ୍ ଡେଫିସିଏନ୍ସି, ଆଇରନ୍ ଡେଫିସିଏନ୍ସି ରହୁନି। ତ ଏଇଟା ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ତାପର କ୍ୱେଶ୍ଚିନ୍, ରେଟିକୁଲୋସାଇଟ୍ କେଉଁ କେସ୍ରେ ଇନକ୍ରିଜ୍ କରିବ? Iron deficiency, glucose 6 phosphate dehydrogenase deficiency, both A and B. Both A and B. Iron deficiency anemia ମାନେ କ'ଣ ହେଉଛି ନା RBC ଗୁଡ଼ାକ ଡେଷ୍ଟ୍ରୟ ହେଇଯାଉଛି, ଯାହାଫଳରେ ବୋନ୍ ମ୍ୟାରୋ ଅଧିକ ପରିମାଣରେ କ'ଣ କରୁଛି? ରେଟିକୁଲୋସାଇଟ୍ ସିକ୍ରେସନ୍ କରୁଛି। ତ ଏଇଟା ବୋଥ୍ ଏ ଆଣ୍ଡ ବି ହେବ। ତାପରେ 148ର କ'ଣ ଦେଇଛି? The rate of which the RBC settle down in one hour. ସେଟା ଆମେ ଯେ ESR। ESR ଏକ ଘଣ୍ଟା ମଧ୍ୟରେ କେତେ ସେ ସେଟଲ୍ ଡାଉନ୍ ହେଉଛି, RBC 1 hour ମଧ୍ୟରେ କେତେ ସେଟଲ୍ ଡାଉନ୍ ହେଉଛି, ତାକୁ ଆମେ କହୁଛୁ ଏରିଥ୍ରୋସାଇଟ୍ ସେଡ଼ିମେଣ୍ଟେସନ୍ ରେଟ୍। ଏରିଥ୍ରୋସାଇଟ୍ ଅଛି, erythrocyte mature form of RBC. Erythrocyte ଏକ ଘଣ୍ଟା ଭିତରେ କେତେ ସେଡ଼ିମେଣ୍ଟ ହେଉଛି, ତାକୁ କହୁଛୁ ଆମେ ESR, option B ହେବ। Which method is used to estimation ESR? କେଉଁଟା? ଦୁଇଟା ମେଥଡ଼ ଥାଏ ESR ପାଇଁ, ୱେଷ୍ଟର୍ନ ଗ୍ରେଡ୍ ମେଥଡ଼ ଆଉ ଗୋଟେ ଥାଏ କ'ଣ ୱିଣ୍ଡୋସ୍ ମେଥଡ଼। ଏଇଟା ହେବ ୱେଷ୍ଟର୍ନ ଗ୍ରେଡ୍ ମେଥଡ଼। ଏଇଟା ୱେଷ୍ଟର୍ନ ଗ୍ରେଡ୍ ହେଉଛି ଲମ୍ବା ଗୋଟେ ଟ୍ୟୁବ୍ ଥିବ, ପିପେଟ୍ ତାକୁ କହନ୍ତି। ଟ୍ୟୁବ୍ କହିପାରିବା ନାହିଁ, ୱେଷ୍ଟର୍ନ ଗ୍ରେଡ୍କୁ ପିପେଟ୍ କହିବା। ଟ୍ୟୁବ୍ କାହାକୁ କହିବା? ୱିଣ୍ଡୋସ୍ ଟ୍ୟୁବ୍କୁ କହିବା। ପିପେଟ୍ କ'ଣ ପାଇଁ କହୁଛୁ? ଦୁଇପଟେ କ'ଣ ଅଛି? ଫାଙ୍କା ଅଛି। ପିପେଟ୍ ଏଇଟା, ତାକୁ ନେଇକି ବସେଇବା ଷ୍ଟାଣ୍ଡରେ। ତାପରେ ସ୍ପେସିଫିକ୍ ଗ୍ରାଭିଟି ଅଫ୍ RBC, RBCର ସ୍ପେସିଫିକ୍ ଗ୍ରାଭିଟି କେତେ? 150ର ରାଇଟ୍ ଆନ୍ସର୍ ହେଉଛି। ତ ତାପରେ କ୍ୱେଶ୍ଚନ୍ ଅଛି 150, specific gravity of red blood cell. Red blood cell specific gravity କେତେ? 1.093। ଏଇଟା ଅପସନ୍ ସି ହେବ। Length of Westergren pipette, Westergren ପିପେଟ୍ର length କେତେ ପଚାରିଛି। ଗୋଟେ ଥାଏ ୱିଣ୍ଡୋସ୍ ଟ୍ୟୁବ୍ ଆଉ ଗୋଟେ ୱେଷ୍ଟର୍ନଗ୍ରେନ୍ ଟ୍ୟୁବ୍। ଏଇଟା କହିଥିଲେ ଆଗରୁ 300 mm। 300 mm ମାନେ ମିଲିମିଟର, ସେଣ୍ଟିମିଟର କଲେ 30 ସେଣ୍ଟିମିଟର।
ଆଉ ଏଇଟା ୱେଷ୍ଟର୍ଣ୍ଣ ଗେଟ୍ ୱିଣ୍ଡୋସ୍ରେ କେତେ ହେବ ସେଇଟା? 11 ସେଣ୍ଟିମିଟର, ଆଉ ଏମ୍ଏମ୍ରେ ଗଲେ 110 mm। ତାପରେ ହିଞ୍ଜ ବଡ଼ି। ହିଞ୍ଜ ବଡ଼ି କେଉଁ ଟାଇମ୍ରେ ଦେଖାଯିବ? ହିଞ୍ଜ ବଡ଼ି G6PDର ଡେଫିସିଏନ୍ସି ହେଲେ ତାକୁ କୁହନ୍ତି ବାଇଟ୍ ସେଲ୍। G6PDର ଡେଫିସିଏନ୍ସି ହେଲେ, ଗ୍ଲାଇକୋଲିସିସ୍ରେ ଥାଏ ଗୋଟେ G6PD। ତ ୟାର ଯଦି ଡେଫିସିଏନ୍ସି ହେଇଯିବ, ଏମିତି ଆରବିସିଟା ଏମିତି ବାଇଟ୍ ସେଲ୍ ଭଳିଆ ହେଇଯିବ, ଏମିତି ସେପ୍ର ହେଇଯିବ। ଇଏ ଗୋଟେ ଇନକ୍ଲୁଜନ୍ ବଡ଼ି, ଆବନର୍ମାଲ୍ ସେଲ୍ ଗୁଡ଼ାକ। ତ ମୁଁ ଯେଉଁ କହିଥିଲି ପଛରେ, ଆରବିସିର ସେପ୍ ଆଉ ସାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ଦେଖାଯାଉଛି ଏବଂ ତା ଭିତରେ ଅଲଗା କିଛି ଫ୍ୟାଟ୍ ସବୁ ଡିପୋଜିସନ୍ ହେଉଛି, ସେଇଟା ହେଉଛି ଆବନର୍ମାଲ୍ ସେଲ୍। ହିଞ୍ଜ ବଡ଼ି ବି ସେମିତି ଗୋଟେ ଇନକ୍ଲୁଜନ୍ ବଡ଼ି, ଆବନର୍ମାଲ୍ ସେଲ୍ ଗୁଡ଼ାକ। ଯଦି G6PDର ଡେଫିସିଏନ୍ସି ହେବ, ତାହେଲେ ଏଇଟା ଦେଖାଯିବ। ତାପରେ କ୍ୱେଶ୍ଚିନ୍ ଅଛି, which anticoagulant use for Westergren's method? Westergren's method କେଉଁ ଆଣ୍ଟିକୋଆଗୁଲାଣ୍ଟ? ଆମେ ସମସ୍ତେ ଜାଣିଛେ ଟ୍ରାଇସୋଡ଼ିୟମ୍ ସାଇଟ୍ରେଟ୍ 3.8। ଇଏ ଆଣ୍ଟିକୋଆଗୁଲାଣ୍ଟ ପକେଇକିରି କ'ଣ କରିବା ନା ୱେଷ୍ଟର୍ଗ୍ରେନ୍ ମେଥଡ଼ ESR calculation କରିପାରିବା। ତାପରେ ୱିଣ୍ଡୋଜ୍ ମେଥଡ଼ କେଉଁଟା କରିବାକୁ ପଡ଼ିବ ନା ଆମର EDTA କିମ୍ବା ଅକ୍ଜାଲେଟ୍ ESR calculation ପାଇଁ। ହଉ, which factor is affected ESR? ESR ମାନେ କ'ଣ ହେଉଛି? ପଛ କ୍ଲାସ୍ରେ ମୁଁ କହିଛି ESR। ESR କାହାକୁ କୁହାଯିବ? ଯେତେ ବି ଆମେ ଗୋଟିଏ ବ୍ଲଡ଼କୁ ଆମେ ରଖିଦେବା, ତାହେଲେ ତାପରେ RBC ଉପରେ ନେଗେଟିଭଲି ଚାର୍ଜ ଥାଏ, ନେଗେଟିଭଲି ଚାର୍ଜ ଥାଏ, ସେମାନେ ପରସ୍ପରକୁ ରିପେଲ୍ କରନ୍ତି। କିନ୍ତୁ ଯେତେବେଳେ ବି କିଛି ଇନଫେକ୍ସନ୍ ହୁଏ, ଲିଭର୍ କ'ଣ କରେ ନା ଆମର କିଛି ଗୁଡ଼ା ପ୍ରୋଟିନ୍ ରିଲିଜ୍ କରନ୍ତି। କେଉଁ କେଉଁ ପ୍ରୋଟିନ୍? ଫିବ୍ରିନୋଜେନ୍, ଆଲବୁମିନ୍, ଗ୍ଲୋବୁଲିନ୍, ଏଗୁଡ଼ା ସବୁ ଅଧିକ ପରିମାଣରେ ରିଲିଜ୍ ହୁଏ, ଯାହାଫଳରେ ଏଗୁଡ଼ାକ ବ୍ଲଡ଼ର ପ୍ଲାଜମାରେ ଅଧିକ ହୋଇଯାଏ, RBC ଉପରେ ଅଧିକ ହୋଇଯାଏ, ଯାହାଫଳରେ ଗୋଟିଏ RBC ଆଉ ଅଲଗା RBC ଉପରେ ଆକର୍ଷଣ ହେଇକରି ଶୀଘ୍ର ଶୀଘ୍ର ସେମାନେ ବସିଯାଆନ୍ତି। ତ ଫାଷ୍ଟ ହେଉଛି ଷ୍ଟେଜ୍ ESR, ପ୍ରଥମ ଷ୍ଟେଜ୍ ହେଉଛି ରୋଲେକ୍ସ ଫର୍ମେସନ୍। ରୋଲେକ୍ସ ମାନେ ଗୋଟିଏ RBC ଆଉ ଗୋଟେ RBC ସହିତ ଲାଗିବ, ଲାଗିକିରି ଧୀରେ ଧୀରେ ବସିଯିବ, ତାକୁ କୁହନ୍ତି ରୋଲେକ୍ସ ଫର୍ମେସନ୍। ତ ଲାଗିବ ମାନେ ସେଇଥିରେ କେତେଟା ସେଲ୍ ଥିବ ନା ଆମର ସେଇଟା 8ରୁ 12ଟା ସେଲ୍ ଥିବ ସେଇଥିରେ ରୋଲେକ୍ସ ଫର୍ମେସନ୍ରେ। ତ ବହୁତ ଗୁଡ଼ାକ 8ରୁ 12ଟା RBC ଲାଗିକି ଧୀରେ ଧୀରେ ବସିବାକୁ ଷ୍ଟାର୍ଟ କରିବ, ଯଦି ଆମକୁ କିଛି ବାହାରୁ ଇନଫେକ୍ସନ୍ ହେଇଥିବ। ନର୍ମାଲ୍ ଥିଲେ ସେଇଟା ନର୍ମାଲ୍ ଦେଖେଇବ ESR। ତ କେଉଁ କେଉଁ ଫ୍ୟାକ୍ଟର ESRକୁ ଆଫେକ୍ଟ କରିବ? Temperature, position of ESR tube position ଯଦି ଏପଟ ସେପଟ ରଖିଦେବା, ତାହେଲେ ସେଇଟା ଠିକ୍ସେ କାଲକୁଲେସନ୍ ହେଇପାରିବନି। ଏଇଟା ଅଲ୍ ଅଫ୍ this ହେବ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଇଛି, in hemoglobin iron is present in. Iron, hemoglobin ଯେଉଁ ଆଇରନ୍ ଥାଏ, ସେଇଟା କେଉଁ ଫର୍ମରେ ପ୍ରେଜେଣ୍ଟ ଥାଏ? ଆମେ ଜାଣିଛେ ଆଇରନ୍ର ଦୁଇଟା ଫର୍ମ ଥାଏ, ଫେରସ୍ ଫର୍ମ, ଫେରିକ୍ ଫର୍ମ। ଏଇଟା ଫେରସ୍ ଫର୍ମ, ଅପସନ୍ ଏ ହେବ। 156ର dash is biconcave disc shape and non nucleated, ଏଇଟା ଜାଣିଛେ RBC। ତ ଏଟା ବି ସିମ୍ପଲ୍ କ୍ୱେଶ୍ଚିନ୍ ଅଛି, which physiological factor is involve in settle down of RBC during ESR? ତ ୟାର ଯଦି ଓଡ଼ିଆ ମାନେ ଦେଖିବା, କେଉଁଟା ଅଧିକ ହେଲେ ESR କ'ଣ ହେବ ନା ସେଟେଲ୍ ଡାଉନ୍ ହେଇଯିବ? ମାନେ which physiological factor involve in settle down of RBC during ESR, ମାନେ କେଉଁ ଫିଜିଓଲୋଜିକାଲ୍ ଫ୍ୟାକ୍ଟର ଯିଏକି RBCକୁ ତଳେ ବସିବାରେ, ସେଟେଲ୍ ଡାଉନ୍ କରିବାରେ ହେଲ୍ପ କରୁଛନ୍ତି ESR method? କିଏ ହେଲ୍ପ କରୁଛନ୍ତି? ପ୍ଲାଜମା ଭିସ୍କୋସିଟି। ପ୍ଲାଜମାରେ ଯଦି ଭିସ୍କୋସିଟି କମ୍ ଥିବ, ତାହେଲେ ସେଇଟା କମ୍ ଧୀରେ ଧୀରେ ବସିବ। ଯଦି ଭିସ୍କୋସିଟି ଅଧିକ ଥିବ, ଭିସ୍କୋସିଟି କେଉଁ ଟାଇମ୍ରେ ଅଧିକ? ଇନଫେକ୍ସନ୍ ହେଲେ ବାହାରୁ। ଏଇଟା ହେବ ଅପସନ୍ ଏ ରାଇଟ୍ ଆନ୍ସର୍। ତାପରେ 158 ଯଦି ଦେଖିବା, which biological component of plasma affected erythrocyte sedimentation rate? ESR କେଉଁ ଟାଇମ୍ରେ ଇନକ୍ରିଜ୍ ଆସିବ? ଆଲବୁମିନ୍ ଅଧିକ ଥିଲେ, ଲିପିଡ଼ କଣ୍ଟେଣ୍ଟ ଅଧିକ ଥିଲେ, ଫିବ୍ରିନୋଜେନ୍ ଅଧିକ ଥିଲେ, all of this, all of this. Albumin, globulin, fibrinogen ସବୁ ଗୁଡ଼ାକ ଅଧିକ ଆସିବ ଯେତେବେଳେ ଆମକୁ ଇନଫେକ୍ସନ୍ ହେବ ବାହାରୁ, ଲିଭର ସିକ୍ରେସନ୍ କରିବ ସେଗୁଡ଼ାକ। ହିମୋଗ୍ଲୋବିନ୍ A2, ହିମୋଗ୍ଲୋବିନ୍ର ଟାଇପ୍ ଥାଏ A, A2। ଏଟା ଆଲଫା ଆଉ ବିଟା ଚେନ୍ ତିଆରି। A2ଟା କେଉଁଥିରେ ତିଆରି? ଆଲଫା ଆଉ ଆମର ଗାମା ଚେନ୍ ତିଆରି, ସରି, ଆଲଫା ଆଉ ଡେଲ୍ଟା ଚେନ୍ ତିଆରି, ଆଲଫା ଆଉ ଡେଲ୍ଟା ଚେନ୍ ତିଆରି haemoglobin A2। ESR rouleaux formation content, ESR ଯେଉଁ ଆମର, ତ ESR ଯେଉଁ ତିଆରି କରୁଛନ୍ତି, ESR RBC କ'ଣ ହେଉଛି? ଗୋଟିଏ RBC ସହିତ ଆଉ ଗୋଟେ RBC ଲାଗୁଛି, ତାକୁ କୁହନ୍ତି ରୋଲେକ୍ସ ଫର୍ମେସନ୍। ତ ରୋଲେକ୍ସ ଫର୍ମେସନ୍ ହେଉଛି ଗୋଟେ RBC ଆଉ ଗୋଟେ RBC ସହିତ ଲାଗୁଛି, ହେଲେ କେତେଟା RBC ଲାଗୁଛି? 8ରୁ 12। ଏଇଟା ମୁଁ କହିଲି 8 12। Which physical and physiological factor retard rouleaux formation? କେଉଁଟା? Spherocytosis, decrease MCH, increase MCH ନା ଅଲ୍ ଅଫ୍ this? ତ ୟାର ରାଇଟ୍ ଆନ୍ସର୍ ହେଉଛି option D.
Which biomolecule enhance rouleaux formation? କେଉଁଟା? ଏଇଟା ହେଉଛି ଗ୍ଲୋବୁଲିନ୍, ଫିବ୍ରିନୋଜେନ୍, ଡେକ୍ସଟ୍ରିନ୍, ଗାମା ଗ୍ଲୋବୁଲିନ୍ ସବୁ। ପ୍ରୋଟିନ୍ ଯଦି ଆମ ପ୍ଲାଜମାରେ ବଢ଼ିଯିବ, ତାହେଲେ RBC ଗୁଡ଼ାକ କ'ଣ ହେବ ନା ଶୀଘ୍ର ଶୀଘ୍ର ବସିବାକୁ ଷ୍ଟାର୍ଟ କରିବ। During ESR, increased quality of dash weakens the repellent force between adjacent erythrocyte. ତ ଗୋଟିଏ ଏରିଥ୍ରୋସାଇଟ୍ RBC ଆଉ ଗୋଟେ RBCକୁ କ'ଣ କରନ୍ତି? ସବୁବେଳେ ରିପେଲ୍ କରନ୍ତି। କିନ୍ତୁ ଯଦି ଆମ ପ୍ଲାଜମାରେ କେଉଁଟାର ପରିମାଣ ବଢ଼ିଗଲେ କ'ଣ ହେବ ନା ସେମାନେ ରିପଲସନ୍ କରିପାରିବେ ନାହିଁ, ଶୀଘ୍ର ଶୀଘ୍ର ପାଖକୁ ପଳାଇ ଆସିବେ। କେଉଁଟା? Albumin, fibrinogen, globulin, dextrin. Fibrinogen. ଫିବ୍ରିନୋଜେନ୍ ପରିମାଣ ଯଦି ବଢ଼ିଯିବ, ତାହେଲେ ଫିବ୍ରିନୋଜେନ୍ଟା RBC ଉପରେ ଲାଗିଯାଆନ୍ତି। ତାପରେ ଗୋଟେ RBCକୁ ଆଉ ଗୋଟେ RBCକୁ କ'ଣ କରନ୍ତି? ଯୋଡ଼ି ଦିଅନ୍ତି। ତାକୁ ମଧ୍ୟ ରୁଲେକ୍ସ ଫର୍ମେସନ୍। ସେମିତି 8 12ଟା RBC ଏକାଥର ଯୋଡ଼ି ହେଇଯିବ, ଧୀରେ ଧୀରେ ବସିବାକୁ ଷ୍ଟାର୍ଟ କରିବ, ଯେତେ ବି ଆମକୁ ବାହାରୁ କିଛି ଇନଫେକ୍ସନ୍ ହେବ। ସେଇଥିପାଇଁ ESR calculation କରୁଛୁ। 165ର ଦେଇଛି, ESR ଯେଉଁ କରୁଛୁ ସେଇଟା କେଉଁ ରୋଗକୁ ଡିଟେକ୍ଟ କରିବା ପାଇଁ କରୁଛୁ? ସେଇଟା ହେଉଛି tuberculosis. ESR has more significance of diagnosis which disease? କେଉଁ ଡିଜିଜ୍ ପାଇଁ ଅଧିକ ପରିମାଣରେ ESR କରାଯାଏ? ସବୁ ଡିଜିଜ୍ ପାଇଁ କରାଯାଏ, ଟ୍ୟୁବରକୁଲୋସିସ୍ ପାଇଁ ରିଲେଭାଣ୍ଟ ସେଇଟା। In which physiological condition ESR is high? ESR high କେଉଁଥିରେ ଆସିବ? ପ୍ରେଗନେନ୍ସି କେସ୍ରେ ପ୍ରୋଟିନ୍ ବଢ଼ିଯିବ, ମେନ୍ଷ୍ଟ୍ରୁଏସନ୍ରେ ପ୍ରୋଟିନ୍ ବଢ଼ିଯିବ, ହେଲା। ତାପରେ ଏଇଟା ଅଲ୍ ଅଫ୍ this ହେବ ଏଇଟା। ଯଦି ଆମକୁ କିଛି ବାହାରୁ ଇନଫ୍ଲାମେସନ୍ ହେବ, ତାହେଲେ ESR value increase କରିବ ନା ଡିକ୍ରିଜ୍ କରିବ? 167 ହାଇ ଆସିବ। ଏଇଟା ସିମ୍ପଲ୍ଟା। Iron at mucosal surface is absorb as? ଆଇରନ୍ର ଦୁଇଟା ଫର୍ମ ଥାଏ, ଫେରସ୍ ଫର୍ମ, ଫେରିକ୍ ଫର୍ମ। ତ ଯଦି ଆଇରନ୍ଟା ଆମେ ଖାଉଛୁ, ଖାଦ୍ୟରେ ଥାଏ ଆଇରନ୍, ଆଇରନ୍ଟା ଫାଷ୍ଟ ଆବଜର୍ଭ ହୁଏ। ଯେମିତି ଭିଟାମିନ୍ B12 absorb ହୁଏ, ଆଇରନ୍ଟା ବି ଆବଜର୍ଭ ହୁଏ। ଫାଷ୍ଟ ତ ମ୍ୟୁକୋସାଲ୍ ସେଲ୍ରେ ଥାଏ। ଆମର ଯେଉଁ ଉପର ସେଲ୍ ଅଛି, ମ୍ୟୁକୋସାଲ୍ ସେଲ୍, ଆମର ସେମିତି ମ୍ୟୁକୋସାଲ୍ ପାଟିରେ ଯେମିତି ମ୍ୟୁକୋସାଲ୍ ସେଲ୍ ଅଛି, ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ସେମିତି କ'ଣ ଥାଏ? ମ୍ୟୁକୋସାଲ୍ ସେଲ୍ ଥାଏ। ତ ମ୍ୟୁକୋସାଲ୍ ସେଲ୍ ଯେତେବେଳେ ଆଇରନ୍ଟା ଥାଏ, ସେଇଟା କେଉଁ ଫର୍ମରେ ଥାଏ ପଚାରୁଛି। Fe2+ ନା Fe3+ ନା ଆଇରନ୍ ଫେରେଟ୍ ନା ମାୟୋଗ୍ଲୋବିନ୍, ଏଇଟା କେଉଁ ଫର୍ମରେ ଥିବ? ତ ଆଜିର କ୍ଲାସ୍ରେ ଏତିକି ଥାଉ। ନେକ୍ସଟ କ୍ଲାସ୍ ଦେଖିବା ଥିଓରି, RBC count, WBC count, ୟାକୁ ସବୁ ସାରିବାକୁ ଚେଷ୍ଟା କରିବା।